ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର ତିନି ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ଦୁଇ ବନ କର୍ମଚାରୀ ମାଥି ହାଁସଦା ଓ ବିମଲ କୁମାର ଜେନା ଏବଂ ଆହତ ବନ କର୍ମଚାରୀ ହିମାଂଶୁ ଶେଖର ସେଠୀଙ୍କୁ ମିଳିବ ଜାତୀୟ ପୁରସ୍କାର। ବିଦ୍ୟୁତ୍ ଆଘାତରେ 60 ଫୁଟ ତଳକୁ ଖସିଲେ ନାବାଳକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡ ଦାମୁହଟିଂରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମରେ ରଙ୍ଗ କାମ କରୁଥିବା ଜଣେ ନାବାଳକ ଶ୍ରମିକଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି।
ସାଙ୍ଗମାନେ, ଏବେ ଯେଉଁ ନ୍ୟୁଜ୍ ଭିଡ଼ିଓ ଆପଣ ଦେଖିଲେ, ସେହି ନ୍ୟୁଜ୍ ଭିଡ଼ିଓ ମୁଁ ଏଡ଼ିଟିଂ କରିଛି। ତ କେବଳ ହେଡ଼ଲାଇନ୍ସକୁ ନେଇକରି କେମିତି ଆପଣ ଗୋଟେ ନ୍ୟୁଜ୍ ଭିଡ଼ିଓ ବନେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତା ପୂର୍ବରୁ ମୁଁ ଜଣେ ଓଡ଼ିଆ ଭାଇଙ୍କର ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖେଇବି ଆଉ ତାର ଇନକମ୍ ପ୍ରୁଫ୍ ବି ଦେଖେଇବି କି ସେ ଭାଇ କେବଳ ହେଡ଼ଲାଇନ୍ସକୁ ନେଇକି ନ୍ୟୁଜ୍ ଭିଡ଼ିଓ ବନେଇକି କେତେ ଇନକମ୍ କରୁଛନ୍ତି ମାସକୁ। ତ ପ୍ରଥମେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ତା ଇନକମ୍ ପ୍ରୁଫ୍ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରି ସେହି ଚ୍ୟାନେଲଟାକୁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଲିପୁନ ଓଡ଼ିଆ ଟିଭି ଲେଖା ହେଇଛି। ଏଇଟା ହେଉଛି ତାଙ୍କ ଚ୍ୟାନେଲ୍, ସେ ଭାଇଙ୍କ ଚ୍ୟାନେଲ୍, ଠିକ୍ ଅଛି। ତ ଏଠି ଯଦି ଆପଣ ଦେଖିବେ, ଲାଟେଷ୍ଟରେ ଯଦି ଦେଖିବେ, ଦେଖନ୍ତୁ, ଏଇଟା 2 ଘଣ୍ଟା ହେଇଛି 8K, ଠିକ୍ ଅଛି। ଏଇଟା ମାନେ 24 ଘଣ୍ଟା ବି ହେଇନି, 13 ଘଣ୍ଟା ହେଇଛି। ଦେଖନ୍ତୁ, 50K view ଆସିଛି। ମାନେ ଦିନକୁ ଗୋଟେ ନହେଲେ ଦୁଇଟା ନହେଲେ ତିନିଟା ଏମିତି ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ଦିନ ହେଇଛି 31K। ଏଇଟା ବି ଦେଖନ୍ତୁ, ଏଇଟା 56K, ଠିକ୍ ଅଛି। ଏଇଟା ଦେଖନ୍ତୁ, 2 ଦିନ ହେଇଛି 28K। ଏଇଟା 2 ଦିନ ହେଇଛି 64K। ଆପଣ ଯଦି ଦେଖିବେ, ତାଙ୍କର ଆଭରେଜ୍ ମାନେ ଦିନକୁ 1 ଲାଖ କେ ତ ତାଙ୍କର ପଳେଇ ଆସୁଛି, ଠିକ୍ ଅଛି। ତ ମୁଁ ଯଦି ତାଙ୍କର ପପୁଲାର ଭିଡ଼ିଓ ମୁଁ ଦେଖେଇବି ସେ ଭାଇଙ୍କର, ଏଇଠି ଆପଣ ଦେଖିପାରୁଥିବେ 36 ଲାଖ, ମାନେ 3 ମିଲିୟନ 6 ଲାଖ, ଏଇଠି 13 ଲାଖ, 1 ମିଲିୟନ 3 ଲାଖ, ଠିକ୍ ଅଛି। ଏଇଠି ଦେଖନ୍ତୁ 8 ଲକ୍ଷ। ତ ଏଇଭଳିଆ ତାଙ୍କର ପପୁଲାର ଭିଡ଼ିଓ ସବୁ ଭ୍ୟୁ ଆସିଛି। ଆଉ ଓଲ୍ଡେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଯଦି ଦେଖେଇବି, ଜମାରୁ 12K, 29K, ଠିକ୍ ଅଛି। ଷ୍ଟାର୍ଟିଂରେ ସିଏ ମାନେ ଜବ୍ ଅପଡ଼େଟ୍ ଦେବା ଭିଡ଼ିଓ ସବୁ ବନାଉଥିଲେ, ତ ସେତେବେଳେ ତାଙ୍କର ଭଲ ଭ୍ୟୁ ଆସିଲାନି। ସେଇଠୁ ସିଏ ସିଫ୍ଟ କରିଗଲେ ମାନେ ନ୍ୟୁଜ୍ କାଟାଗୋରୀକୁ, ଠିକ୍ ଅଛି। ନ୍ୟୁଜ୍ ଭିଡ଼ିଓ ବନେଇବା ସିଏ ଷ୍ଟାର୍ଟ କଲେ, ତ ସେଇଠୁ ତାଙ୍କର ଭଲ ଭ୍ୟୁ ଆସିଲା। ଭାଇ ଜଣକ 4-5 ବର୍ଷ ସିଏ କାମ କଲେଣି ଏହି ଚ୍ୟାନେଲ୍, ଠିକ୍ ଅଛି। ତ ଯେବେଠୁ ସିଏ ନ୍ୟୁଜ୍ ଭିଡ଼ିଓ ବନେଇଲେ, ସେବେଠୁ ତାଙ୍କ ଚ୍ୟାନେଲଟା ଭଲ ଚାଲୁଛି, ଠିକ୍ ଅଛି। ମାନେ ଆପଣ ବିଶ୍ୱାସ କରିବେନି, ଲାଟେଷ୍ଟ ଭିଡ଼ିଓରେ ଦେଖନ୍ତୁ, ମାନେ ଦିନକୁ ସିଏ ଦୁଇଟା ନହେଲେ ତିନିଟା ଭିଡ଼ିଓ ସିଏ ଛାଡ଼ୁଛନ୍ତି। ଆଉ ସବୁ ତିନିଟା ଯାକ ଭିଡ଼ିଓ, ମାନେ ଗୋଟେ ଦିନରେ ଯେତିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତିନିଟା ଯାକ ମିଶେଇକିରି 1 ଲାଖ ତ ନିହାତି ହେଉଛି ଆଭରେଜ୍, ଠିକ୍ ଅଛି। ମୁଁ ଯଦି ତାଙ୍କର ମାନେ ଇନକମ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି, ଠିକ୍ ଅଛି, କେତେ ଇନକମ୍ ହେଉଛି, ତ ପ୍ରଥମେ ମୁଁ କ'ଣ କରିବି ନା ସୋସିଆଲ ବ୍ଲେଡ୍ ଓପନ୍ କରୁଛି, ଠିକ୍ ଅଛି। ଏଠି ମୁଁ ଓପନ୍ କରିଛି ତାଙ୍କ ଚ୍ୟାନେଲଟାକୁ, ଲିପୁନ ଓଡ଼ିଆ ଟିଭି ଚ୍ୟାନେଲଟାକୁ, ଠିକ୍ ଅଛି। ଏଠି ମୁଁ ଯଦି ଆପଣଙ୍କୁ ତାଙ୍କ ଭ୍ୟୁ ମୁଁ ଦେଖିବି, ମାନେ ଦେଖନ୍ତୁ, ଲାଷ୍ଟ 30 ଡେରେ, ମାନେ ଗୋଟେ ମାସ ଭିତରେ ତାଙ୍କର ଦେଖନ୍ତୁ ମାସକୁ 3.12 million, 3.12 million view ତାଙ୍କର ଆସୁଛି, 3 ମିଲିୟନ ଭ୍ୟୁ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କ ମାନେ ଭ୍ୟୁର ପ୍ରୁଫ୍ ଦେଖେଇଲି, ଠିକ୍ ଅଛି। ଦିନକୁ ଯଦି 1 ଲାଖ ଭ୍ୟୁ ଆସୁଛି ଆଭରେଜ୍ ଭ୍ୟୁ, ତ ଆରାମସେ ମାନେ ଗୋଟେ ମାସରେ 3 ମିଲିୟନ ତ ନିହାତି ପଳେଇ ଆସିବ ଭ୍ୟୁ, ଠିକ୍ ଅଛି। 3 ମିଲିୟନରେ ମାସକୁ ଯଦି 3 ମିଲିୟନ ତାଙ୍କର ଭ୍ୟୁ ଆସୁଛି, ଆପଣ ଦେଖନ୍ତୁ ତାଙ୍କର ଆଭରେଜ୍ ଇନକମ୍ 780ରୁ 12,000 ଡଲାର, ବୁଝିପାରିଲେ ତ? ସବୁବେଳେ ମୁଁ କହିଛି କି ମିନିମମ୍ ଇନକମ୍ଟାକୁ ଆମେ ଧରିକି ଦେଖିବା ଯେ ପ୍ରକୃତରେ କେତେ ଇନକମ୍ ସିଏ କରୁଛନ୍ତି, ଠିକ୍ ଅଛି। 780 ଦେଖନ୍ତୁ, 780 ଡଲାରଟାକୁ ମୁଁ ଯଦି ଆପଣଙ୍କୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିକି ଦେଖେଇବି କେତେ ହେଉଛି, ଠିକ୍ ଅଛି। 780 ଡଲାର, ଠିକ୍ ଅଛି। ତ ଏଇଠି ମୁଁ ଏଣ୍ଟର କରୁଛି 780 ଡଲାର। ଦେଖନ୍ତୁ, 780 ଡଲାର ଆପଣମାନେ ଦେଖିପାରୁଥିବେ ଏଠି 63,952, ବୁଝିପାରିଲେ? ମାନେ ପାଖାପାଖି 64,000 ସିଏ ମାସକୁ ଇନକମ୍ କରୁଛନ୍ତି। ଆପଣ 63 କଥା ଛାଡ଼ନ୍ତୁ, ଯଦି କମେଇକିରି ଆପଣ ଯଦି 50,000 ବି ଧରିବେ ନା, ମାନେ ମାସକୁ ଯଦି ସିଏ 50,000 ଇନକମ୍ କରୁଛନ୍ତି, ସେଇଟା କମ୍ ନୁହଁ ସାଙ୍ଗମାନେ, ବୁଝିପାରିଲେ ତ? ଦେଖିଲେ ତାଙ୍କ ଚ୍ୟାନେଲଟାକୁ ଆପଣ କେମିତି ଭ୍ୟୁ ଆସୁଛି, ତାର ଇନକମ୍ ପ୍ରୁଫ୍ ବି ଆପଣ ଦେଖିଲେ, ଠିକ୍ ଅଛି ସାଙ୍ଗମାନେ।
ସାଙ୍ଗମାନେ, ଆପଣମାନେ ସେ ଭାଇଙ୍କର ଇନକମ୍ ପ୍ରୁଫ୍ ଦେଖିଲେ। ଆଉ ଆପଣଙ୍କୁ ମୁଁ ଶିଖେଇବି କି ସେଭଳି ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ସେଭଳି ଚ୍ୟାନେଲ୍ ପାଇଁ ନ୍ୟୁଜ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବେ। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ଆଉ ଯଦି କାଇନ୍ ମାଷ୍ଟର କେମିତି ଡାଉନଲୋଡ଼୍ କରନ୍ତି, ମାନେ free KineMaster without watermark ଯଦି ଆପଣ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବକୁ ପଳାନ୍ତୁ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିଦେବେ "how to download free KineMaster", ନାଇଁ ତ "how to download କାଇନ୍ ମାଷ୍ଟର ୱିଦାଉଟ୍ ୱାଟରମାର୍କ, ଏଇଭଳିଆ ଆପଣ ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓ ପଳେଇ ଆସିବ। ସେ ଭିଡ଼ିଓରେ ଯେମିତି ବତେଇବେ ସେମିତି ଆପଣ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିପାରିବେ ଫ୍ରି କାଇନ୍ ମାଷ୍ଟର, ଠିକ୍ ଅଛି। କିନ୍ତୁ ଏଇଟା କ୍ରାକ୍ ଭର୍ସନଟା, ମାନେ କିଛି ପ୍ରୋବ୍ଲେମ୍ ହେଇପାରେ, ମାନେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ମାନେ ଏଇଟା ଇଲିଗାଲି, ମାନେ ଯେହେତୁ ଏଇଟା ପ୍ରୋଭାଇଡ଼ କରାହେଉଛି, ମାନେ କିଛି ଫାଇଦା ସେମାନେ ପାଉଛନ୍ତି, ଠିକ୍ ଅଛି। ଯଦି ଆପଣ ଟିକେ ରିସ୍କ ନେଇକରି ଯଦି ୟୁଜ୍ କରିପାରିବେ ତାହେଲେ ଇନଷ୍ଟଲ୍ କଲେ ବି ଠିକ୍ ଅଛି, ଆଉ ଯଦି ଆପଣ ରିସ୍କ ନେବେନି କହୁଛନ୍ତି ତାହେଲେ ଆପଣଙ୍କର ଇଚ୍ଛା, ଠିକ୍ ଅଛି। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିକି ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି 16:9 ରେସିଓରେ କ୍ଲିକ୍ କରିକି ଆପଣ ଗୋଟେ ପ୍ରୋଜେକ୍ଟ ସିଲେକ୍ଟ କରିବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିକି ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ତା ଉପରେ କ୍ଲିକ୍ କରିକି ପ୍ରଥମେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ, ଠିକ୍ ଅଛି। ଏଭଳିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଯେକୌଣସି କଲର୍ର ଆପଣ ଚୁଜ୍ କରିବେ। ଚୁଜ୍ କରିକି ମୁଁ ଏଠି ଏକ୍ସଟେଣ୍ଡ କରିଦେଉଛି, ଲମ୍ବା କରିଦେଉଛି, ଠିକ୍ ଅଛି। ତ ଏଇଠି ପ୍ରଥମେ ମୁଁ କ'ଣ କରିବି ନା ଇଣ୍ଟରନାଲ୍ ଥମ୍ବନେଲ୍ ମୁଁ ଆଡ଼୍ କରିବି ପ୍ରଥମେ, ଠିକ୍ ଅଛି। ତ ମାନେ ଦେଖନ୍ତୁ, ମୁଁ ଏଠି ନ୍ୟୁଜ୍ ଇଣ୍ଟ୍ରୋଟା ଆଡ଼୍ କରୁନି। ଯଦି ଆପଣ ଭଲ ଲାଗୁଛି ଆପଣଙ୍କୁ ନ୍ୟୁଜ୍ ଇଣ୍ଟ୍ରୋଟାକୁ ଆଡ଼୍ କରିବା ପାଇଁ, ତାହେଲେ ନ୍ୟୁଜ୍ ଇଣ୍ଟ୍ରୋ ବି ଆପଣ ଆଡ଼୍ କରିପାରିବେ। ତ ମୁଁ ମାନେ ଜଲ୍ଦି ଟିକେ କରିକି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ନ୍ୟୁଜ୍ ଇଣ୍ଟ୍ରୋ ବି ଆଡ଼୍ କରୁନି, ଠିକ୍ ଅଛି। ଯଦି ଆପଣ ଆଡ଼୍ କରିବା ପାଇଁ ଆପଣଙ୍କୁ ଭଲ ଲାଗୁଛି ଆପଣ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କୁ ଇଚ୍ଛା ହେଉନି, ଠିକ୍ ଅଛି, ତାହେଲେ ଡାଇରେକ୍ଟ ଆପଣ ନ୍ୟୁଜ୍ ଏଡ଼ିଟିଂ କରିବେ, ଆପଣଙ୍କର ଡାଇରେକ୍ଟ ନ୍ୟୁଜ୍ ଚାଲିବ, ଠିକ୍ ଅଛି। ତ ତାପରେ କ'ଣ କରିବେ, ଲେୟାର ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଇଣ୍ଟରନାଲ୍ ଥମ୍ବନେଲ୍ ଚୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଇଣ୍ଟରନାଲ୍ ଥମ୍ବନେଲ୍ ଅଲରେଡ଼ି ମୁଁ ତିଆରି କରିସାରିଛି, ଠିକ୍ ଅଛି। ୟାକୁ ମୁଁ ୟୁଜ୍ କରିବି। ଯଦି ଆପଣ ଜାଣିନାହାନ୍ତି ଇଣ୍ଟରନାଲ୍ ଥମ୍ବନେଲ୍ଟା କେମିତି ତିଆରି କରାଯାଏ, ୟାକୁ ନେଇକରି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତାକୁ ଆପଣ ଦେଖିପାରିବେ, ଠିକ୍ ଅଛି। ତ ୟାକୁ ମୁଁ କ'ଣ କରିବି ନା ଏଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବି, ଏଇ ଇମେଜ୍ ଉପରେ ଇଣ୍ଟରନାଲ୍ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ଏଠି ଯେଉଁ କି ଆଇକନ୍ ଅଛି ତା ଉପରେ ମୁଁ କ୍ଲିକ୍ କରିବି। ତାପରେ ୟାକୁ ମୁଁ କ'ଣ କରିବି ନା ଏକ୍ସଟେଣ୍ଡ କରିଦେବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏତିକି ଥାଉ, ପ୍ରଥମେ ମୁଁ ଡଟ୍ ଦେଇଦେଉଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ରେଡ଼୍ ଡଟ୍ ଅଛି, ତାର ପାଖାପାଖି ପୁରା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପୁରାପୁରି ପାଖାପାଖି ରାଇଟ୍ ସାଇଡ଼୍ରେ ଏମିତି ମାନେ ବାଁ ପଟକୁ ମୁଁ ନେବି। ଯେତେବେଳେ ଏଇଠି ଯେତେବେଳେ ମାନେ ପ୍ଲସ୍ ଆଇକନ୍ ଏଭଳିଆ ଧଳାର ପ୍ଲସ୍ ଆଇକନ୍ଟା ଦେଖାଯିବ, ଠିକ୍ ଅଛି, ସେତେବେଳେ ମୁଁ ତା ଉପରେ କ୍ଲିକ୍ କରିକି ଏଇଠି ଆଉ ଗୋଟେ ଡଟ୍ ଦେଇଦେବି, ଠିକ୍ ଅଛି। ତାପରେ ଆଉ ଥରେ ମୁଁ କ'ଣ କରିବି ନା ଏଇ ଆଇକନ୍ରେ କ୍ଲିକ୍ କରିକି ବାଁ ପଟ ଡଟ୍କୁ ମାନେ ଷ୍ଟାର୍ଟ ଡଟ୍କୁ, ପ୍ରଥମେ ଯେଉଁ ଡଟ୍ଟା ଦିଆହେଇଥିଲା ସେଇ ଡଟ୍କୁ ମୁଁ ପଳେଇ ଆସିଲି। ସେଇ ଡଟ୍କୁ ଆସିଲା ପରେ ଏଠି ମୁଁ କ'ଣ କରିବି ନା ୟାକୁ ମୁଁ ଏଇଭଳିଆ ଜୁମ୍ କରିଦେବି, ଠିକ୍ ଅଛି। ଜୁମ୍ କରିଦେଲେ ମୋର ଏଇନା ଜୁମ୍ ଆଉଟ୍ ଆନିମେସନ୍ ଗୋଟେ ହେଇଯିବ, ଠିକ୍ ଅଛି। ଏଠି ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଦେଖନ୍ତୁ ଏଇଭଳିଆ ଗୋଟେ ଆନିମେସନ୍ଟା ହେଇଗଲା। ତ ଏବେ ମୁଁ କ'ଣ କରିବି ନା ଆନିମେସନ୍ଟା ଯେଉଁଠି ଫିଟ୍ ହେଉଛି, ଠିକ୍ ଅଛି, ଦେଖନ୍ତୁ ମାନେ ଜୁମ୍ ଆଉଟ୍ ହେଉଛି, ଦେଖନ୍ତୁ ଜୁମ୍ ଆଉଟ୍ ହେଲା, ଏଇଠି ଦେଖନ୍ତୁ ଫିଟ୍ ହେଇଗଲା। ତ ଏଇଠୁ କ'ଣ ହେବ, ମୋର ଟେକ୍ସଟଟା ଏଇଠୁ ଷ୍ଟାର୍ଟ ହେବ। ଏଇଠି ଯେଉଁ ଆପଣ ସ୍ପେସ୍ଟା ଦେଖୁଛନ୍ତି ଏଇ ଧଳା ରେକ୍ଟାଙ୍ଗେଲଟା, ସେଠି ମୋର ଟାଇଟେଲ୍ ଦେଖେଇବ, ପ୍ଲସ୍ ମୋର ଭଏସ୍ ଓଭର୍ ଯେଉଁ ମୁଁ ଯେଉଁ କରିଥିବି, ଠିକ୍ ଅଛି, ନ୍ୟୁଜ୍ ଭଏସ୍ ଓଭର୍ କରିଥିବି, ସେ ମାନେ ନ୍ୟୁଜ୍ ଭଏସ୍ଟା ବି ସେଠି ଶୁଭାଯିବ, ଠିକ୍ ଅଛି। ତ ଯେଉଁଠି ଏମିତି ଫିଟ୍ ହେଉଛି ଏଇ ଇଣ୍ଟରନାଲ୍ ଥମ୍ବନେଲ୍ର ଆନିମେସନ୍ଟା, ସେଇଠୁ ମୋର ଷ୍ଟାର୍ଟ ହେବ ଟାଇଟେଲ୍ ପ୍ଲସ୍ ମୋର ଅଡ଼ିଓଟା ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ ଟାଇଟେଲ୍ ଆଡ଼୍ କରିକି ଦେଖାଉଛି। ଲେୟାରରେ ଆପଣ କ୍ଲିକ୍ କରିବେ, ତାପରେ ଟାଇଟେଲ୍ରେ କ୍ଲିକ୍ କରିକି ଏଠି ଟାଇଟେଲ୍ ଆପଣ ଆଡ଼୍ କରିବେ, ଠିକ୍ ଅଛି। ତ ଯେଉଁ ହେଡ଼ଲାଇନ୍ସଟାକୁ ଆପଣ ପଢ଼ୁଥିବେ ସେହି ହେଡ଼ଲାଇନ୍ସଟାକୁ ଆପଣ ଏଠି ଏଣ୍ଟର କରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ଟାଇଟେଲ୍ ଆଡ଼୍ କରିଛି, ଠିକ୍ ଅଛି। ତ ଟାଇଟେଲ୍ ଉପରେ ମୁଁ କ୍ଲିକ୍ କରିକି ଏଠି ମୁଁ ତା ଫଣ୍ଟଟାକୁ ଚେଞ୍ଜ କରିବି। ଫଣ୍ଟ ଆଇକନ୍ରେ କ୍ଲିକ୍ କରୁଛି, ଏଠି ମୁଁ ତା ଫଣ୍ଟଟାକୁ ବୋଲ୍ଡ କରିଦେବି, ଠିକ୍ ଅଛି। ବୋଲ୍ଡ କରିଦେଲେ ଟିକେ ମୋଟା ଦେଖାଯିବ, ଭଲ ଦେଖାଯିବ, ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି, ତା କଲର୍ଟାକୁ ମୁଁ ବ୍ଲାକ୍ କରିଦେବି। ଏଠି ଦେଖନ୍ତୁ ମୁଁ ବ୍ଲାକ୍ କଲର୍ ଚୁଜ୍ କଲି, ଆଉ ଯେଉଁ ସ୍ୟାଡ଼ୋଟା ଅଛି ମୁଁ ତାକୁ ହଟେଇ ଦେଉଛି, ଠିକ୍ ଅଛି। ତ ଏଇଭଳିଆ ଦେଖାଯିବ, ଠିକ୍ ଅଛି। ତ ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ଏଇଭଳିଆ ମୁଁ ଦେଖନ୍ତୁ ଏଇଟା ଟିକେ ପତଳା ଦେଖାଯାଉଛି। ମୁଁ ଆଉ ଗୋଟେ ଫଣ୍ଟଟାକୁ ଚୁଜ୍ କରିକି ଏଠି ପୁରାପୁରି ବୋଲ୍ଡ କରିଦେଉଛି, ଠିକ୍ ଅଛି। ୟାକୁ ମୁଁ ଚୁଜ୍ କରୁଛି, ଦେଖନ୍ତୁ ଆଉ ଟିକେ ମୋଟା ଦେଖାଗଲା, ଠିକ୍ ଅଛି, ମାନେ ଆଉ ଟିକେ ବୋଲ୍ଡ ଦେଖାଗଲା। ତ ଏଇଭଳିଆ ମୁଁ ଟାଇଟେଲଟାକୁ ଆଡ଼୍ କଲି, ଠିକ୍ ଅଛି। ତାପରେ ମୋତେ କ'ଣ କରିବାର ଅଛି ନା ଆନିମେସନ୍ ଆଡ଼୍ କରିବାର ଅଛି। ସେଥିପାଇଁ ଆଉ ଥରେ ମୁଁ ଟାଇଟେଲ୍ ଉପରେ କ୍ଲିକ୍ କରିକି ଏଠି ଇନ୍ ଆନିମେସନ୍ରେ କ୍ଲିକ୍ କରିବି। ତାପରେ ଏଠି ଗୋଟେ ଅପସନ୍ ଥିବ ୱାଇପ୍ ରାଇଟ୍, ଦେଖନ୍ତୁ ଏଇ ୱାଇପ୍ ରାଇଟ୍ ଆନିମେସନ୍ଟା ଆପଣ ଦେବେ, ଆଉ ତା ସ୍ପିଡ଼ଟା ଦେଖନ୍ତୁ 0.5ରୁ ବି ଆହୁରି କମେଇକି ଆପଣ ତିନିଟା ଡଟ୍ରେ ରଖିବେ, ଠିକ୍ ଅଛି। ତିନିଟା ଡଟ୍ରେ ଆପଣ ତାକୁ ରଖିବେ, ଏଇଭଳିଆ ରଖିବେ, ଠିକ୍ ଅଛି। ତ ଏଇନା ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଦେଖନ୍ତୁ ଏଇ ମୁଁ ପ୍ଲେ କଲି, ଏଭଳିଆ ଦେଖନ୍ତୁ, ମାନେ ଟାଇଟେଲଟା ବି ଏଠି ଦେଖେଇବ, ଟାଇଟେଲଟା ବି ଷ୍ଟାର୍ଟ ହେବ, ତା ସହିତ ଏଠି ମାନେ ମୋ ଭଏସଟା ବି ଶୁଭାଯିବ, ଠିକ୍ ଅଛି।
ସାହସିକତା ପାଇଁ ପୁରସ୍କୃତ ହେବେ
ଏଇ ଦେଖନ୍ତୁ, ଏ ଟାଇଟେଲଟା ବି ଷ୍ଟାର୍ଟ ହେଲା, ତାପରେ ଏଠି ମୋର ଭଏସଟା ବି ଏଠି ମୁଁ ହେଡ଼ଲାଇନ୍ ଯେଉଁ ପଢ଼ୁଛି, ମାନେ ଭଏସଟାକୁ ରେକର୍ଡ଼ କରୁଛି, ମାନେ ଏଠି ପର୍ଯ୍ୟନ୍ତ, ୟା ପର୍ଯ୍ୟନ୍ତ ମୁଁ ମୋ ଭଏସଟା ମାନେ ହେଡ଼ଲାଇନ୍ସଟା ମୁଁ ଯେଉଁ ପଢ଼ୁଛି ଶୁଭାଯାଉଛି, ଠିକ୍ ଅଛି।
ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର ବନ କର୍ମଚାରୀ।
ତାପରେ ମୁଁ କ'ଣ କରିବି ଦେଖନ୍ତୁ, ୟାକୁ ମୁଁ ଡିଲିଟ୍ କରିଦେବି। ରାଇଟ୍ ସାଇଡ଼୍ରେ ଯେଉଁ ଟାଇଟେଲଟା ଅଛି ମୁଁ ତାକୁ ଡିଲିଟ୍ କରିଦେଉଛି, ନହେଲେ ବି ନ ଡିଲିଟ୍ କଲେ ବି ଚଳିବ। ମାନେ ୟାକୁ ମୁଁ ଡିଲିଟ୍ କରିଦେଉଛି, ଆଉ ଯେଉଁ ୟାକୁ ମୁଁ ଯେଉଁ ଅଲରେଡ଼ି ମାନେ ତା ଫଣ୍ଟ ସିଲେକ୍ଟ କରିସାରିଛି ତାକୁ ମୁଁ କ'ଣ କରିବି ନା କପି କରିଦେଇଥିବି, ଠିକ୍ ଅଛି। କପି କଲେ ନେକ୍ସଟ ଟାଇମ୍ ମୁଁ ତାକୁ ହିଁ ୟୁଜ୍ କରିବି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ମୋ ଟାଇଟେଲଟା ଏଠି ଶେଷ ହେଉଛି, ଠିକ୍ ଅଛି। ତ ଏଠି ଯେହେତୁ ଶେଷ ହେଉଛି, ମୁଁ କ'ଣ କରିବି ନା ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲଟା ଅଛି ମୁଁ କଟ୍ କରିଦେବି, ଠିକ୍ ଅଛି। ଏଇଠୁ ମୁଁ ତାକୁ କଟ୍ କରିଦେବି। ତ ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ଯେତେବେଳେ କଟ୍ କଲି, ଠିକ୍ ଅଛି, ଆଉ ଗୋଟେ ମୋତେ ପ୍ରୋବ୍ଲେମ୍ ଦେଖାଦେଲା, ସେଇଟା ମୁଁ ଆପଣଙ୍କୁ କହିଦେଲେ ଆପଣଙ୍କ ସହିତ ବି ସେ ପ୍ରୋବ୍ଲେମ୍ ହେବନି। ସେ ପ୍ରୋବ୍ଲେମ୍ଟା କ'ଣ ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲଟା ଥିଲା ଏଠି ମୁଁ ଅଲରେଡ଼ି ଆନିମେସନ୍ ଆଡ଼୍ କରିଥିଲି, ଠିକ୍ ଅଛି। ଅଲରେଡ଼ି ମୁଁ ଆନିମେସନ୍ ଆଡ଼୍ କରିଥିଲି, ତ ଯେତେବେଳେ ମୁଁ କଟ୍ କରିଦେଲି ସେ ଆନିମେସନ୍ଟା ଆହୁରି ମାନେ ସର୍ଟ ହେଇଗଲା, ବହୁତ ଜଲ୍ଦି ସେ ଆନିମେସନ୍ଟା ହେଇଯାଉଛି, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ଦେଖନ୍ତୁ, ମୋର ଯେଉଁ ହେଡ଼ଲାଇନ୍ସଟା ଅଛି ଏଇଠି ଅଛି, ଦେଖନ୍ତୁ ଏଇଠି ଶେଷ ହେଉଛି ମୋ ହେଡ଼ଲାଇନ୍ସଟା ମୁଁ ଯେଉଁ ପଢ଼ୁଛି, ଠିକ୍ ଅଛି। ତ ମୁଁ କ'ଣ କରିବି ନା ୟାକୁ ମୁଁ ଇଣ୍ଟରନାଲ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଆଉ ଥରେ କି ଆଇକନ୍ ଉପରେ କ୍ଲିକ୍ କରିକି ମୁଁ କ'ଣ କରିବି ନା ରାଇଟ୍ ସାଇଡ଼୍ରେ ଯେଉଁ ଡଟ୍ଟା ଅଛି ମୁଁ ତାକୁ ରିମୁଭ୍ କରିଦେବି, ଠିକ୍ ଅଛି। ତ ସାଙ୍ଗମାନେ ଏଠି ଦେଖନ୍ତୁ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ତ ସେଇଥିପାଇଁ ଆପଣ କ'ଣ କରିବେ ନା ପ୍ରଥମେ କଟ୍ କରିବେ, ଠିକ୍ ଅଛି। ଆପଣ ଅଡ଼ିଓଟାକୁ ଆଡ଼୍ କରିବେ। ଅଡ଼ିଓଟାକୁ ଦେଖନ୍ତୁ, ମୁଁ ଅଡ଼ିଓଟାକୁ ଏଠି ଆଡ଼୍ କରିଛି। ତ ଏଇଠି ମୋର ହେଡ଼ଲାଇନ୍ସଟା ଏଇଠି ସରୁଛି, ଠିକ୍ ଅଛି। ଏଇ ସିଧାରେ ମୋର ହେଡ଼ଲାଇନ୍ସଟା ସରୁଛି, ଏଇଠି ସରୁଛି, ଠିକ୍ ଅଛି। ତ ମୁଁ କ'ଣ କରିବି ନା ଏଇଠୁ ଇଣ୍ଟରନାଲ୍ ଥମ୍ବନେଲଟାକୁ ମୁଁ କଟ୍ କରିଦେବି। କଇଁଚ ଆଇକନ୍ରେ କ୍ଲିକ୍ କରିକି ଏଠି ରାଇଟ୍ ସାଇଡ଼୍କୁ କଟ୍ କରିଦେବି। ଏବେ ମୁଁ ଆନିମେସନ୍ ଆଡ଼୍ କରିବି, ଠିକ୍ ଅଛି। ତ ତା ଉପରେ ଇଣ୍ଟରନାଲ୍ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରିକି ଏଠି କି ଆଇକନ୍ ଉପରେ କ୍ଲିକ୍ କରିକି ବାଁ ପଟକୁ ମୁଁ ନେବି। ତ ଯେଉଁଠି ମୋର ଏଇ ପ୍ଲସ୍ ଆଇକନ୍ଟା ଦେଖାଯିବ ସେଇଠି ମୁଁ କ୍ଲିକ୍ କରିବି। ଦେଖନ୍ତୁ ମୁଁ ସେଇଠି କ୍ଲିକ୍ କଲି, ଠିକ୍ ଅଛି। ତ ଏବେ କ'ଣ କରିବି ଦେଖନ୍ତୁ, ସେକେଣ୍ଡ ଡଟ୍କୁ ନେଇକି ଦେଖନ୍ତୁ ଏଇଟା ଫାର୍ଷ୍ଟ ଡଟ୍, ଏବେ ସେକେଣ୍ଡ ଡଟ୍କୁ ଆସିଲା। ତ ସେକେଣ୍ଡ ଡଟ୍କୁ ଆଣିଲା ପରେ ମୁଁ ୟାକୁ ପୁରା ଫିଟ୍ କରିବି, ଇଣ୍ଟରନାଲ୍ ଥମ୍ବନେଲଟାକୁ ପୁରାପୁରି ମଝାମଝିରେ ରଖିକି ମୁଁ ଫିଟ୍ କରିବି, ଠିକ୍ ଅଛି। ଏଇଭଳିଆ ପୁରାପୁରି ସ୍କ୍ରିନ୍ରେ ଆପଣ ଫିଟ୍ କରିବେ, ଠିକ୍ ଅଛି। ତ ଏଇଠି ମୁଁ ଦେଖନ୍ତୁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଏଇଭଳିଆ ଆନିମେସନ୍ ହେଲା।
ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର ବନ କର୍ମଚାରୀ।
ଏଇଭଳିଆ ଆନିମେସନ୍ ହେଲା ପରେ ଦେଖନ୍ତୁ ଏଇଠି ମୋର ହେଡ଼ଲାଇନ୍ସଟା ସରୁଛି, ଠିକ୍ ଅଛି। ତ ଦେଖନ୍ତୁ ମୋର ଟାଇଟେଲଟା ମାନେ ଏପଟ ସେପଟ ହେଇଗଲା। ମୁଁ ଆଉ ଥରେ ଆପଣଙ୍କୁ ଆଡ଼ଜଷ୍ଟ କରିକି ଦେଖାଉଛି। ୟାକୁ ତ ମୁଁ କପି କରିଛି ମାନେ ପରବର୍ତ୍ତୀ ସମୟରେ ୟୁଜ୍ କରିବା ପାଇଁ, ଠିକ୍ ଅଛି। ନହେଲେ ବାରମ୍ବାର ମୋତେ ଏଇ ଟାଇଟେଲଟାକୁ ଆଉ ଥରେ ମୋତେ ଟାଇପ୍ କରିବା ପାଇଁ ପଡ଼ିବ, ଫଣ୍ଟ ଆଉ ଥରେ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ତାକୁ କପି କରିଦେଇଛି, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆଉ ଥରେ ଏଇ ଟାଇଟେଲଟାକୁ ଏଠି ମୁଁ ଆଡ଼ଜଷ୍ଟ କରୁଛି। ଦେଖନ୍ତୁ ମୁଁ ଏଠି ଆଡ଼ଜଷ୍ଟ କଲି, ଆଉ ଥରେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ ଏଇଠି ମୁଁ ପ୍ଲେ କଲି, ଏବେ ମାନେ ପୁରାପୁରି ସବୁକିଛି ଠିକ୍ଠାକ୍ ହେଲା, ଠିକ୍ ଅଛି।
ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର ବନ କର୍ମଚାରୀ।
ଦେଖନ୍ତୁ ଯେଉଁଠି ସରୁଛି, ଠିକ୍ ଅଛି, ଯେଉଁଠି ସରୁଛି ଏଇ ଇଣ୍ଟରନାଲ୍ ଥମ୍ବନେଲଟା ଯେଉଁଠି ସରୁଛି, ତାପରେ ଆପଣ ଶୁଣିବେ ମାନେ ଅଡ଼ିଓଟା କ'ଣ ଅଛି, ଠିକ୍ ଅଛି। ଅଡ଼ିଓରେ କ'ଣ କହୁଛି ତା ରିଲେଟେଡ଼୍ ଗୋଟେ ଆପଣ ଭିଡ଼ିଓ ଆଡ଼୍ କରିବେ, ନାଇଁ ତ ତା ରିଲେଟେଡ଼୍ ଗୋଟେ ଇମେଜଟା ଆଡ଼୍ କରିବେ, ଠିକ୍ ଅଛି। ଇମେଜ୍ ଆଉ ଭିଡ଼ିଓଟା ଆପଣ ଏଇ ଯେଉଁ ଲେୟାରରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିକି ଆଡ଼୍ କରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଡ଼୍ କରିକି ପ୍ରଥମେ ଦେଖେଇବି। ସାଙ୍ଗମାନେ ଏଠି ଦେଖନ୍ତୁ ମୁଁ ଆଡ଼୍ କରିସାରିଛି, ଠିକ୍ ଅଛି। ଦୁଇଟା ଇମେଜ୍ ମୁଁ ଆଡ଼୍ କଲି, ଆଉ ଗୋଟେ ଇମେଜଟାକୁ ମୁଁ ଡୁପ୍ଲିକେଟ୍ କରିକି ଦୁଇଥର ମୁଁ ୟୁଜ୍ କରୁଛି, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଲେୟାରରେ କ୍ଲିକ୍ କରିଛି, ମାନେ ଲେୟାରରେ ଆଡ଼୍ କରିଛି ମୁଁ ତାକୁ ତିନିଟା ଯାକ ଇମେଜକୁ ମୁଁ ଲେୟାରରେ ଆଡ଼୍ କରିଛି, ଠିକ୍ ଅଛି। ଆପଣ କ'ଣ କରିବେ ମାନେ ମେନ୍ ଭିଡ଼ିଓଟା ମାନେ ମେନ୍ ଆପଣଙ୍କର ମେନ୍ ରହିଲା ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା, ଠିକ୍ ଅଛି। ଏ ବ୍ୟାକଗ୍ରାଉଣ୍ଡଟାକୁ ଆପଣ ମେନ୍ ଟାଇମ୍ ଲାଇନ୍ଟା ଆପଣଙ୍କର ଆଡ଼୍ ହେଇଗଲେ, ଠିକ୍ ଅଛି। ଏଗୁଡ଼ାକୁ ସବୁ ଆପଣ ଲେୟାରରେ ଆଡ଼୍ କରିବେ। ତ ଲେୟାରରେ ଆଡ଼୍ କରିକି ଆପଣ କେମିତି ଏଡ଼ିଟିଂ କରିବେ ସେଇଟା ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଏଇ ଇମେଜଟାକୁ ଆପଣ ଦେଖିପାରୁଥିବେ, ଏଇଟା ଛୋଟ ଇମେଜଟା, ଠିକ୍ ଅଛି। ତ ୟାକୁ ଫିଟ୍ କରିବା ପାଇଁ ହେଲେ ଏଠି ଯେଉଁ ଆଇକନ୍ଟା ଅଛି ୟା ଉପରେ ଆପଣ କ୍ଲିକ୍ କରିକି ଏଠି ଯଦି ଫୁଲ୍ରେ କ୍ଲିକ୍ କରିଦେବେ ଏଭଳିଆ ଫିଟ୍ ହେଇଯିବ, ଠିକ୍ ଅଛି। ତ ଫିଟ୍ ହେଇଗଲେ ସାଙ୍ଗମାନେ ପୁରା କନଷ୍ଟାଣ୍ଟ ଦେଖାଯିବ, ଭଲ ଲାଗିବନି। ତ ଅଫ୍ରେ ହିଁ ଆପଣ ରଖିବେ। ୟାକୁ ଏଇନା ଆନିମେସନ୍ କରିବା, ଠିକ୍ ଅଛି। ଆଉ ଗୋଟେ କଥା ମୋ ସାଙ୍ଗମାନେ ଆପଣଙ୍କୁ କହିବା ପାଇଁ ଭୁଲିଗଲି କି ଏଠି ଆପଣ କ'ଣ କରିବେ ନା ପ୍ରଥମେ ଅଡ଼ିଓଟା ଆପଣ ଆଡ଼୍ କରୁଛନ୍ତି, ଠିକ୍ ଅଛି। ଅଡ଼ିଓରେ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ କେବଳ ହେଡ଼ଲାଇନ୍ସ ରିଲେଟେଡ଼୍ ଭିଡ଼ିଓ ଆପଣ ନ୍ୟୁଜ୍ ଭିଡ଼ିଓ ବନେଇବେ, ସେତେବେଳେ କ'ଣ କରିବେ ନା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ସ ଆପଣ ଚୁଜ୍ କରିବେ, ଠିକ୍ ଅଛି। ମାନେ ପ୍ରତିଦିନ ଆପଣଙ୍କୁ ପେପର ପଢ଼ିବା ପାଇଁ ପଡ଼ିବ। ତାପରେ ତା ଭିତରୁ ମାନେ ଯେଉଁ ହେଡ଼ଲାଇନ୍ସଟା, ମାନେ ଯେଉଁ ନ୍ୟୁଜ୍ଟା ଲୋକମାନଙ୍କୁ ଶୁଣିଲେ, ଲୋକମାନେ ଶୁଣିଲେ ତାଙ୍କୁ ଭଲ ଲାଗିବ, କିଛି ଗୋଟେ ଇନଫର୍ମେସନ୍ ମିଳିବ, ଏମିତି ହେଡ଼ଲାଇନ୍ସ ଆପଣ ଚୁଜ୍ କରିବେ, ଠିକ୍ ଅଛି। ହେଡ଼ଲାଇନ୍ସ ଚୁଜ୍ କରିକି ଆପଣ ତା ନ୍ୟୁଜ୍ଟାକୁ, ଠିକ୍ ଅଛି, ତାର ଯେଉଁ ସାରାଂଶ ସବୁ ଲେଖା ହେଇଥିବ, ନ୍ୟୁଜ୍ର ଡିଟେଲ୍ସ ଯେଉଁ ଲେଖା ହେଇଥିବ, ଆପଣ କ'ଣ କରିବେ ନା ଗୋଟେ ଧାଡ଼ି ନାହିଁ ତ ଦୁଇଟା ଧାଡ଼ି ଆପଣ ପଢ଼ିବେ, ମାନେ ଗୋଟେ ଦୁଇଟା ଧାଡ଼ି ଆପଣ ପଢ଼ିବେ, ଠିକ୍ ଅଛି। ଆପଣ ନ୍ୟୁଜ୍ ଭିଡ଼ିଓରେ ଦେଖିଥିବେ, ମାନେ ଯେମିତି ଯେଉଁ ହେଡ଼ଲାଇନ୍ ସବୁ ଦେଖାଉଥିବ, ଠିକ୍ ଅଛି, ମାନେ ହେଡ଼ଲାଇନ୍ ସିଏ କହିବେ, ତାପରେ ତା ବିଷୟରେ କିଛି ନ୍ୟୁଜ୍, ମାନେ ଗୋଟେ ଲାଇନ୍ ନହେଲେ ଦୁଇଟା ଲାଇନ୍ ସେ ନ୍ୟୁଜ୍ କହିବେ। ତ ଯଦି କେବଳ ହେଡ଼ଲାଇନ୍ସ ରିଲେଟେଡ଼୍ ଭିଡ଼ିଓ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି କରିବେ। ହେଡ଼ଲାଇନ୍ସ ପ୍ରଥମେ ପଢ଼ିବେ, ହେଡ଼ଲାଇନ୍ସ ପଢ଼ି ସାରିଲା ପରେ ତାର ନ୍ୟୁଜ୍ଟା ଯେଉଁ ଡିଟେଲ୍ସରେ ଯେଉଁ ନ୍ୟୁଜ୍ଟା ଅଛି, ଆପଣ ଡିଟେଲ୍ସରେ ନ ପଢ଼ିକି ଆପଣ କ'ଣ କରିବେ ନା ଗୋଟେ ନହେଲେ ଦୁଇଟା ଲାଇନ୍ ଆପଣ ପଢ଼ିଦେବେ ଷ୍ଟାର୍ଟିଂଟା, ଠିକ୍ ଅଛି। ସେଇ ସେତିକି ହେଡ଼ଲାଇନ୍ସ ପଢ଼ିବେ, ତାପରେ ଗୋଟେ ଦୁଇଟା ଲାଇନ୍ସ ପଢ଼ିଦେବେ, ସେଇ ସେତିକିରେ ହେଇଯିବ, ଠିକ୍ ଅଛି। ତ ଯେଉଁଠି ପର୍ଯ୍ୟନ୍ତ ଦେଖନ୍ତୁ ମୋର ମାନେ ସେଇ ନ୍ୟୁଜ୍ଟା ମୁଁ କହିଛି, ଏଠି ମୁଁ ହେଡ଼ଲାଇନ୍ସ କହିଲି, ହେଡ଼ଲାଇନ୍ସ କହିଲା ପରେ ଏଇ ଏତିକି ପର୍ଯ୍ୟନ୍ତ, ଏଠି ପର୍ଯ୍ୟନ୍ତ ମୁଁ କ'ଣ କରିଛି ନା ଦୁଇ ତିନିଟା ତାର ନ୍ୟୁଜ୍ଟା ମୁଁ ପଢ଼ି ଦେଇଛି, ଠିକ୍ ଅଛି। ଯଦି ଆପଣ ହେଡ଼ଲାଇନ୍ସ ରିଲେଟେଡ଼୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଏମିତି ରେକର୍ଡ଼ିଂ କରିବେ, ସେଇଟା ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଥିଲି। ତ ଏବେ ମୁଁ ଆପଣଙ୍କୁ କହିବି କି ଆନିମେସନ୍ କେମିତି କରିବେ। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରି ଇମେଜ୍ ଉପରେ କ୍ଲିକ୍ କଲି। ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ, ମୁଁ ଯେମିତି ଆପଣ ଆନିମେସନ୍ କରିବା ପାଇଁ ଚାହିଁବେ ସେମିତି ଆନିମେସନ୍ କରିପାରିବେ। ତ ଷ୍ଟାର୍ଟିଂରେ ଆପଣ କ'ଣ କରିବେ, ଦେଖନ୍ତୁ, କି ଆଇକନ୍ରେ କ୍ଲିକ୍ କରିବେ, ଏଠି ଗୋଟେ ଆପଣ ଡଟ୍ ଦେଇଦେବେ, ମାନେ ଷ୍ଟାର୍ଟିଂରେ ଡଟ୍ ରହିଗଲା, ଠିକ୍ ଅଛି, ଡଟ୍ ରହିଗଲା ଷ୍ଟାର୍ଟିଂରେ। ଆପଣ କି ଆଇକନ୍ରେ କ୍ଲିକ୍ କଲା ମାତ୍ରେ, ଦେଖନ୍ତୁ, କି ଆଇକନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଷ୍ଟାର୍ଟିଂରେ ଗୋଟେ ଡଟ୍ ଲାଗିଯିବ, ଠିକ୍ ଅଛି। ତ ଏଇଠି ମୁଁ କ'ଣ କରିବି, ୟାକୁ ପୁରାପୁରି ମୁଁ ଫୁଲ୍ କରିଦେବି, ଠିକ୍ ଅଛି। ଏଇଭଳିଆ ମୁଁ ଫୁଲ୍ କରିଦେବି। ତାପରେ ଦେଖନ୍ତୁ, ପୁରାପୁରି ସେ ଇମେଜ୍ର ଶେଷକୁ ପଳେଇବି, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଇମେଜ୍ର ଶେଷକୁ ଆସିଲି, ଏ ଶେଷରେ ଆଉ ଗୋଟେ ଡଟ୍ ଦେଉଛି। ଏଠି ମୁଁ କ'ଣ କରିବି ନା ୟାକୁ ସ୍କ୍ରିନ୍ରେ ଫିଟ୍ କରିଦେବି, ଠିକ୍ ଅଛି। ଏଇଭଳିଆ ମୁଁ ସ୍କ୍ରିନ୍ରେ ଫିଟ୍ କରିଦେବି। ତ ତା ଆନିମେସନ୍ଟା କେମିତି ଦେଖାଯାଉଛି ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଭଳିଆ ଆସ୍ତେ ଆସ୍ତେ ଏଠି ଶୋ କରିବ, ଆସ୍ତେ ଆସ୍ତେ ଏଇଭଳିଆ ଶୋ କରିବ। ଲାଷ୍ଟ ଡଟ୍ରେ ମୁଁ ଯେମିତି ଫିଟ୍ କରିଥିବି ସିଏ ସେମିତି ଫିଟ୍ ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମେଜଟାକୁ ମୁଁ ଆଡ଼୍ କରିଛି, ୟାକୁ ବି ମୁଁ ଆପଣଙ୍କୁ ଆନିମେସନ୍ ଲଗେଇକି ଦେଖାଉଛି। ଯେମିତି ମୁଁ କହିଛି ଆପଣଙ୍କୁ ସେମିତି ଆପଣ ବି କରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ଏତିକି ଫିଟ୍ କଲି, ତାପରେ ଶେଷରେ ମୁଁ ଆଉ ଗୋଟେ ଡଟ୍ ଦେଇଦେଉଛି, ଆଉ ଟିକେ ମୁଁ ତାକୁ ଏଇଭଳିଆ ଜୁମ୍ କରିଦେଉଛି, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖେଇବି, ଦେଖନ୍ତୁ ଏଇଭଳିଆ ସିଏ ଶୋ କରିବ, ଠିକ୍ ଅଛି। ତ ଏଇଟା ଅଧିକ ମାନେ ଜଲ୍ଦି ଜୁମ୍ ଇନ୍ ହେଇଯାଉଛି। ତ ମୁଁ ଆଉ ଥରେ କି ଆଇକନ୍ରେ କ୍ଲିକ୍ କରିକି ମୁଁ ଆଉ ଟିକେ ତାକୁ କମେଇ ଦେଉଛି, ଅଧିକ ମୁଁ ଜୁମ୍ କରିଦେଇଛି, ସେଇଥିପାଇଁ ଅଧିକ ସ୍ପିଡ଼ରେ ସିଏ ଜୁମ୍ ହେଉଛି। ଏଇଭଳିଆ ଆସ୍ତେ ଆସ୍ତେ ଜୁମ୍ ହେଲା ଭଳିଆ ଆପଣ ତାକୁ ଏଡ଼ିଟିଂ କରିବେ, ଠିକ୍ ଅଛି। ଏଇଭଳିଆ କରିବେ। ତାପରେ ଆଉ ଗୋଟେ ଇମେଜଟା ଅଛି, ଦେଖନ୍ତୁ ମୋ ନ୍ୟୁଜ୍ଟା ଦେଖନ୍ତୁ ଏଇଠି ସରୁଛି, ଠିକ୍ ଅଛି। ଯେଉଁଠି ଆପଣଙ୍କର ନ୍ୟୁଜ୍ଟା ସରିବ ଆପଣ କ'ଣ କରିବେ, ଯେଉଁଠି ନ୍ୟୁଜ୍ଟା ସରିବ ସେଇଠି ଆପଣ ତାକୁ କଟ୍ କରିବେ। ଦେଖନ୍ତୁ ଏଇନା ମୁଁ କଟ୍ କରୁନି, ନା ପ୍ରଥମେ ମୁଁ କଟ୍ କରିକି ଆନିମେସନ୍ଟା ଲଗେଇବି, ନହେଲେ ଏପଟ ସେପଟ ହେଇଯିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କଟ୍ କରିଦେଉଛି, ତାପରେ ଏଇଠି ମୁଁ ଆନିମେସନ୍ ଆଡ଼୍ କରୁଛି, ଠିକ୍। ଆଉ ଥରେ କି ଆଇକନ୍ରେ କ୍ଲିକ୍ କଲି, କି ଆଇକନ୍ରେ କ୍ଲିକ୍ କଲା ପରେ ୟାକୁ ମୁଁ ପୁରାପୁରି ସ୍କ୍ରିନ୍ରେ ଜୁମ୍ କରିଦେଉଛି, ଠିକ୍ ଅଛି। ଜୁମ୍ କରିଦେଲା ପରେ ଏଠି ମୁଁ ତାକୁ ଏଇଠି ଷ୍ଟାର୍ଟିଂରେ ରଖିଦେଉଛି, ଠିକ୍ ଅଛି। ଏଠି ମୁଁ ଷ୍ଟାର୍ଟିଂରେ ରଖିଦେଉଛି। ତାପରେ ମୁଁ ଇମେଜ୍ର ଶେଷକୁ ପଳେଇବି, ଆଉ ଗୋଟେ ଡଟ୍ ଦେବି, ଆଉ ଗୋଟେ ଡଟ୍ରେ ମୁଁ କ'ଣ କରିବି ନା ୟାକୁ ମୁଁ ଏପଟେ ଆଣିବି, ଠିକ୍ ଅଛି, ରାଇଟ୍ ସାଇଡ଼କୁ ପୁରାପୁରି ଆଣିବି। ତ ଏବେ ମୁଁ ଆପଣଙ୍କୁ ଦେଖିବି ତା ଆନିମେସନ୍ଟା କେମିତି ହେଇଛି, ମାନେ ସିଏ ବାଁ ପଟୁ ଡାହାଣ ପଟକୁ ଯିବ ସେଇ ଇମେଜଟା। ଦେଖନ୍ତୁ ଏଭଳି ଦେଖନ୍ତୁ, ବାଁରୁ ଡାହାଣକୁ ଯିବ, ଠିକ୍ ଅଛି। ତ ଏଇଭଳି ଆପଣ ଆନିମେସନ୍ ଦେଇପାରିବେ, ଠିକ୍ ଅଛି। ଲେୟାରରେ ଆପଣ ଏଇଭଳିଆ ଆନିମେସନ୍ ଦେଇପାରିବେ। ଦେଖନ୍ତୁ ତାପରେ କ'ଣ କରିବେ, ଯେଉଁଠି ଆପଣଙ୍କର ସେ ନ୍ୟୁଜ୍ଟା ସରିବ ସେଇଠି ଆଉ ଗୋଟେ, ତାପରେ ଆଉ ଗୋଟେ ହେଡ଼ଲାଇନ୍ସ ଆପଣ ପଢ଼ିବେ। ତ ଯେତେବେଳେ ଆଉ ଗୋଟେ ହେଡ଼ଲାଇନ୍ସ ପଢ଼ିବେ ସେତେବେଳେ କ'ଣ କରିବେ ନା ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା ଆପଣ ୟୁଜ୍ କରୁଛନ୍ତି ସେଇଟା ବାରମ୍ବାର ସେଇ ନ୍ୟୁଜ୍ ଭିଡ଼ିଓରେ ବାରମ୍ବାର ଯେଉଁଠି ହେଡ଼ଲାଇନ୍ସ ଆପଣ ପଢ଼ିବେ ସେଇଠି ଆପଣଙ୍କର ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ ଆପଣ ଲଗେଇବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ମୋର ଏଇ ନ୍ୟୁଜ୍ଟା ଏଇଠି ସରିଲା। ତ ଏବେ ମୋର କ'ଣ ହେବ ନା ଷ୍ଟାର୍ଟ ହେବ ମୋର ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା, ଆଉ ଗୋଟେ ନ୍ୟୁଜ୍ ମୋର ଷ୍ଟାର୍ଟ ହେଉଛି, ତ ହେଡ଼ଲାଇନ୍ସ ମୁଁ ପଢ଼ିବି, ତ ସେଇଠି ମୁଁ ଆଉ ଥରେ ମୁଁ ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ ୟୁଜ୍ କରିବି। ତ ସେଇଥିପାଇଁ ଲେୟାର ଆଇକନ୍ରେ କ୍ଲିକ୍ କରିକି ମୁଁ ଆଉ ଥରେ ସେଇ ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ ମୁଁ ସିଲେକ୍ଟ କରୁଛି, ଠିକ୍ ଅଛି। ଏଭଳିଆ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ପ୍ରଥମେ ମୁଁ ଆପଣଙ୍କୁ କହିଛି, ପ୍ରଥମେ ଆପଣ କଟ୍ କରିବେ, ଠିକ୍ ଅଛି। ପ୍ରଥମେ ହେଡ଼ଲାଇନ୍ସ ଆପଣ ଶୁଣିବେ। ହେଡ଼ଲାଇନ୍ସ ଶୁଣିଲା ପରେ ଯେଉଁଠି ଆପଣଙ୍କର ହେଡ଼ଲାଇନ୍ସଟା ସରୁଛି, ଠିକ୍ ଅଛି, ସେଇଠି ଆପଣ ତାକୁ କଟ୍ କରିବେ। ଦେଖନ୍ତୁ, ମୁଁ ଏପଟେ ୟାକୁ ମୁଁ ଟିକେ ଲମ୍ବେଇ ଦେଉଛି। ଦେଖନ୍ତୁ, ୟାକୁ ଆହୁରି ଲମ୍ବେଇ ଦେଉଛି, ଅଧିକ ଟିକେ ଲମ୍ବେଇ ଦେଇଥିବେ, କାହିଁକି ନା ଆମକୁ ଲମ୍ବା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତ ଯେଉଁଠି ମୋର ମୁଁ ପ୍ଲେ କରିବି, ଯେଉଁଠି ମୋର ହେଡ଼ଲାଇନ୍ସଟା ସରୁଛି, ସେଇଠି ମୁଁ ଥମ୍ବନେଲ୍ଟାକୁ କଟ୍ କରିବି, ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟାକୁ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୋର ହେଡ଼ଲାଇନ୍ସଟା ଏଠି ଶେଷ ହେଉଛି। ତ ମୁଁ ଏଇଠୁ ଥମ୍ବନେଲ୍ଟା ଯେଉଁ ଲମ୍ବା କରିକି ରଖିଥିଲି, ମୁଁ ଏଇଠୁ ତାକୁ କାଟିଦେଲି, ଡାହାଣ ପଟେ ମୁଁ କାଟିଦେଲି, ଠିକ୍ ଅଛି। ତ ଏବେ ମୁଁ ଆନିମେସନ୍ ଆଡ଼୍ କରିବି, ଠିକ୍ ଅଛି। ଏବେ ଆନିମେସନ୍ ଆଡ଼୍ କରିବି। ତ ଏଇଠି ମୁଁ କ'ଣ କରିବି ଦେଖନ୍ତୁ, ୟା ଉପରେ କ୍ଲିକ୍ କରିକି, କି ଆଇକନ୍ରେ କ୍ଲିକ୍ କରିକି ମୁଁ ୟାକୁ ପୁରା ଅଧିକ ଟିକେ ଜୁମ୍ କରିଦେଉଛି, ଠିକ୍ ଅଛି। ଅଧିକ ଟିକେ ଜୁମ୍ କରିଦେଲା ପରେ ମୁଁ ଆଉ ଗୋଟେ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ମୁଁ ଆଉ ଗୋଟେ ଡଟ୍ ଦେଇଦେଉଛି, ଠିକ୍ ଅଛି। ଆଉ ଗୋଟେ ଡଟ୍ ଦେଇଦେଉଛି, ଏଇଠି ଦେଇଦେଉଛି। ଦେଖନ୍ତୁ, ଏଇଠି ଦେଇଦେଲା ପରେ ମୁଁ ୟାକୁ ଫିଟ୍ କରିଦେଉଛି, ଠିକ୍ ଅଛି। ମାନେ ଆଗ ଇଣ୍ଟରନାଲ୍ ଥମ୍ବନେଲ୍ଟା ମୁଁ ଯେମିତି ଏଡ଼ିଟ୍ କରିଥିଲି, ଆପଣ ସେମ୍ ଟୁ ସେମ୍ ସେମିତି ଏଡ଼ିଟ୍ କରିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଜୁମ୍ ଆଉଟ୍ ହେଲା, ଜୁମ୍ ଆଉଟ୍ ହେଲା, ତାପରେ ମୋର ମାନେ ଷ୍ଟାର୍ଟ ହେଉଛି ମୋର ଭଏସ୍ଟା, ଠିକ୍ ଅଛି। ଏଇଟା ଜୁମ୍ ଆଉଟ୍ ହେଲା, ତାପରେ ମୋର ଭଏସ୍ଟା ଷ୍ଟାର୍ଟ ହେଉଛି। ତ ଯେଉଁଠୁ ମୋର ଭଏସ୍ଟା ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଏଇଠୁ ମୋର ଭଏସ୍ଟା ଷ୍ଟାର୍ଟ ହେଉଛି। ତ ମୁଁ କ'ଣ କରିବି ନା, ଏଇଠି ମୁଁ ଯେଉଁ କପି କରିଥିଲି, ମାନେ ଟାଇଟେଲଟାକୁ ମୁଁ ଯେଉଁ କପି କରିଥିଲି, ତାକୁ ମୁଁ ଏଇଠି ଆଣୁଛି, ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ ତାକୁ ଆଣୁଛି। ଏଇଠୁ ମୁଁ କ'ଣ କରିବି ନା, ବାଁ ପଟକୁ ମୁଁ କଟ୍ କରିଦେଉଛି, ଠିକ୍ ଅଛି। ତାପରେ ଯେଉଁଠି ମୋର ସରୁଛି, ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ ଯେଉଁଠି ସରୁଛି ମୋର, ସେଇଠି ହିଁ ମୋର କ'ଣ ଏଇ ଟାଇଟେଲଟା ବି ସରିବ। ତ ସେଇ ସିଧାରେ ମୁଁ କ'ଣ କରିବି ନା କଟ୍ କରିଦେଉଛି, ଠିକ୍ ଅଛି। ଏଇ ସିଧାରେ ମୁଁ ତାକୁ କଟ୍ କରିଦେଉଛି ରାଇଟ୍ ସାଇଡ଼୍ରେ, ଠିକ୍ ଅଛି। ଏଇ ମୁଁ କଟ୍ କଲି। ତ ଏବେ ଦେଖନ୍ତୁ, ଏଇଟା ଦେଖାଯାଉନି, ଠିକ୍ ଅଛି, ଦେଖାଯାଉନି। ଯେଉଁ three lines, sorry, three dots ଅଛି, ସେ ଥ୍ରୀ ଡଟ୍ସରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଦେଖେଇବ bring to front. Bring to ଫ୍ରଣ୍ଟରେ ଯଦି ଆପଣ କ୍ଲିକ୍ କରିବେ, ସେଇଟା ପଳେଇ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ମୋର ସେମ୍ ଟାଇଟେଲ୍ ଅଛି। ତ ଯେଉଁ ହେଡ଼ଲାଇନ୍ସ ମୁଁ ପଢ଼ୁଛି, ସେହି ଟାଇଟେଲଟାକୁ ମୁଁ ଏଠି ଏଣ୍ଟର କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଟାଇଟେଲଟାକୁ ଏଠି ମୁଁ ଏଣ୍ଟର କଲି, ଠିକ୍ ଅଛି। ତ ଏଇଟା ମୁଁ ଯେହେତୁ କପି କରିଛି, ତ ଆଗରୁ ଯେଉଁ ଆନିମେସନଟା ମୋର ଥିଲା ସେଇଟା ହିଁ ରହିବ, ଠିକ୍ ଅଛି। ଯେହେତୁ ମୁଁ କପି କରିଛି, ଯେଉଁ ଆନିମେସନଟା ଥିବ, ଯେଉଁ ଫଣ୍ଟ ଥିବ, ସେଇଟା ହିଁ ରହିବ। ତ ଏଠି ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଏଇଠି ମୋର ଆଗ ନ୍ୟୁଜ୍ଟା ଏଠି ସରୁଛି। ତାପରେ ଦେଖନ୍ତୁ, ଏଇଭଳି ଆମର ଷ୍ଟାର୍ଟ ହେବ, ଏଇଭଳି ଆମର ଆନିମେସନଟା ହେବ ଇଣ୍ଟରନାଲ୍ ଥମ୍ବନେଲ୍। ତାପରେ ଏଇଠି ମୋର ହେଡ଼ିଂଟା ଏଠି ମୁଁ ଦେଖାଉଛି, ହେଡ଼ିଂଟା ଦେଖାଉଛି, ତା ସହିତ ମୋର ଭଏସ୍ଟା ବି ଶୁଣାଯାଉଛି, ଠିକ୍ ଅଛି। ତ ଯେଉଁଠି ଇଣ୍ଟରନାଲ୍ ଥମ୍ବନେଲ୍ ସରୁଛି, ତାପରେ ଆପଣ ଦେଖିବେ ଆପଣଙ୍କ ଭଏସ୍ରେ ଆପଣ କ'ଣ କ'ଣ କହିଛନ୍ତି, ଠିକ୍ ଅଛି। ତା ରିଲେଟେଡ଼୍ ଇମେଜ୍ ଗୋଟେ ନାଇଁ ତ ଯେକୌଣସି ଭିଡ଼ିଓ ଆପଣ ଆଡ଼୍ କରିବେ, ଠିକ୍ ଅଛି। ମୁଁ ଏଠି ମୋ ମାଇକ୍ରୋଫୋନ୍ଟାକୁ ଗେଞ୍ଜିଛି, ତ ମୋତେ କିଛି ଶୁଭାଯାଉନି। ତ ସେଇଥିପାଇଁ ମୁଁ କ'ଣ କରିବି ନା ଆପଣଙ୍କୁ ଏଠି ଆଡ଼୍ କରିକି ଦେଖେଇବି, ଠିକ୍ ଅଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମାନେ ମୁଁ ଯେଉଁ ଅଳ୍ପ ଦୁଇଟା ନ୍ୟୁଜ୍ ପଢ଼ିଛି, ସେଇ ଅନୁସାରେ ମୁଁ ଏଠି ଦୁଇଟା ଇମେଜ୍ ଏଠି ଆଡ଼୍ କରିଛି, ଠିକ୍ ଅଛି। ତ ତା ଆନିମେସନ୍ ଆପଣଙ୍କୁ ମୁଁ ଦେଖେଇବି କେମିତି ମୁଁ ତା ଆନିମେସନ୍ଟା କରୁଛି। ଆଉ ଥରେ ମୁଁ କି ଆଇକନ୍ରେ କ୍ଲିକ୍ କରୁଛି। କି ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଏଇଟା ଦେଖନ୍ତୁ, ପୁରାପୁରି ମୁଁ ଜୁମ୍ କରିଦେଇଛି, ପୁରାପୁରି ସ୍କ୍ରିନ୍ରେ ଫିଟ୍ କରିଦେଇଛି। ତାପରେ ପୁରାପୁରି ଟପ୍କୁ ମୁଁ ନେଇଯାଉଛି, ଠିକ୍ ଅଛି। ତାପରେ ଏଠି ଶେଷକୁ ନେଇକରି ଆଉ ଗୋଟେ ଡଟ୍ ଏଠି ମୁଁ ଦେଉଛି। ପୁରାପୁରି ମୁଁ ଏବେ ତଳକୁ ନେଇଯିବି, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ପୁରାପୁରି ମୁଁ ତଳକୁ ନେଇଯିବି। ଏଇଠି ଦେଖନ୍ତୁ, ତଳକୁ ନେଇଯିବି ପୁରାପୁରି, ଠିକ୍ ଅଛି। ମାନେ ତା ନେକ୍ସଟରେ ଯେଉଁ ଇମେଜଟା ଅଛି ସେଇଟା ଦେଖାଉଛି, କିନ୍ତୁ ତାପରେ ବି ଦେଖନ୍ତୁ, ଏଇଟା ମାନେ ଏମିତି ଡଟ୍ ଡଟ୍ ଏମିତି ଗାର ଦେଖାଯାଉଛି। ତ ସେଇଥିରେ ଆପଣ ଜାଣିଦେବେ, ଠିକ୍ ଅଛି। ଏଥିରେ ମୁଁ ଆଡ଼୍ କଲି ଆନିମେସନ୍। ଏଇଟା ଆପଣ ଦେଖିପାରୁଥିବେ। ମୁଁ ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଏଇଭଳିଆ ସିଏ ଶୋ କରିବ, ଏଇଭଳିଆ ଆନିମେସନ୍ଟା, ଠିକ୍ ଅଛି, ଇନଡୋର୍ ଷ୍ଟାଡ଼ିୟମର, ଠିକ୍ ଅଛି। ତ ଯେଉଁ ନ୍ୟୁଜ୍ଟା ଆପଣ ପଢ଼ୁଥିବେ ସେହି ନ୍ୟୁଜ୍ ଅନୁସାରେ, ଠିକ୍ ଅଛି, ସେଇ ନ୍ୟୁଜ୍ ଅନୁସାରେ ମାନେ ଆପଣ ଡାଉନଲୋଡ଼୍ କରିଥିବେ, ଆପଣଙ୍କର ଇମେଜ୍ ହେଉ ଭିଡ଼ିଓ ହେଉ ଡାଉନଲୋଡ଼୍ କରିକି ରଖିଥିବେ, ତାପରେ ଆପଣ ତାକୁ ଆନିମେସନ୍ କରିବେ, ଠିକ୍ ଅଛି, ଆଡ଼୍ କରିକି ଆନିମେସନ୍ କରିବେ। ତ ଏଇଟା ଦୁଇଟା ଯାକ ମୁଁ ଆନିମେସନ୍ କଲି। ଏଠି ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଆମର ଆନିମେସନ୍ ଏଠି ଶୋ କଲା। ଦୁଇଟା ଇମେଜ୍ ଆଡ଼୍ କରିଛି, ଠିକ୍ ଅଛି। ବେଶୀ ନୁହଁ, ଆପଣ ହେଡ଼ଲାଇନ୍ସ ପଢ଼ିଲେ, ତାପରେ ଗୋଟେ ଦୁଇଟା ଲାଇନ୍ ଆପଣ ପଢ଼ିବେ, ନ୍ୟୁଜ୍ ଆପଣ ଗୋଟେ ଦୁଇଟା ଲାଇନ୍ ପଢ଼ିବେ, ତ ସେଇ ଗୋଟେ ଦୁଇଟା ଲାଇନ୍ ଆପଣ ଯେତିକି ସମୟ ପଢ଼ିବେ ସେତିକି ସମୟ ଆପଣ ଗୋଟେ ଦୁଇଟା ଇମେଜ୍ ଦେଖେଇଦେଲେ କି ଭିଡ଼ିଓ ଗୋଟେ ଦେଖେଇଦେଲେ, ବାସ୍ ସେତିକି, ଠିକ୍ ଅଛି। ଏଠି ମୁଁ କ'ଣ କରିବି ସାଙ୍ଗମାନେ, ଟେମ୍ପଲେଟ୍ ଭିଡ଼ିଓଟାକୁ ଆଡ଼୍ କରିବି, ଠିକ୍ ଅଛି। ଆପଣଙ୍କର ଇଚ୍ଛା, ଯଦି ଆପଣ ଟେମ୍ପଲେଟ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆଡ଼୍ କରିବେ, ନାଇଁ ତ ଖାଲି ଆପଣଙ୍କର ଲୋଗୋଟାକୁ ଆଡ଼୍ କରିକି ଆପଣ ଛାଡ଼ିଦେବେ, ସେମିତିରେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ଏଇଠି ଆପଣ ଦେଖିପାରୁଥିବେ ପୁରାପୁରି ସାଧା ଦେଖାଯାଉଛି, ଆପଣ ନିଜେ ଦେଖନ୍ତୁ ପୁରାପୁରି ସାଧା ଦେଖାଯାଉଛି। ମୁଁ ଯଦି ଖାଲି ଲୋଗୋଟାକୁ ଆଡ଼୍ କରିଦେବି ହେଲେ ବି ଏତେ ଭଲ ଦେଖାଯିବନି। ଯଦି ମୁଁ ଏଠି ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓଟାକୁ, ଯେଉଁ ଗ୍ରୀନ୍ ସ୍କ୍ରିନ୍ ବାଲା ଟେମ୍ପଲେଟ୍ ଭିଡ଼ିଓଟାକୁ ମୁଁ ଯଦି ଆଡ଼୍ କରିଦେବି, ଠିକ୍ ଅଛି, ସେଠି ମାନେ କିଛି ଦେଖାଯିବ, ଠିକ୍ ଅଛି, ମାନେ ଲାଇଭ୍ ଲେଖା ହେଇଥିବ, ସେଠି ପୁଣି ଆନିମେସନ୍ ଦେଖେଇବ, ଉପରେ ତଳେ ଦେଖେଇବ, ତ ଟିକେ ଭଲ ଲାଗିବ, ଠିକ୍ ଅଛି। ମାନେ ଏଇ ଟେମ୍ପଲେଟ୍ ଆଡ଼୍ କରିବାର ଆଉ ଗୋଟେ ଫାଇଦା କ'ଣ ସାଙ୍ଗମାନେ ନା, ଯେତେବେଳେ ଆପଣ ଯଦି ଟେମ୍ପଲେଟ୍ ଆଡ଼୍ କରୁଛନ୍ତି ଆପଣଙ୍କର କ୍ରିଏଟିଭିଟି ଏଠି ଦେଖାଯାଉଛି, ଆପଣଙ୍କର କ୍ରିଏଟିଭିଟି, ଠିକ୍ ଅଛି। ଯଦି କପିରାଇଟ୍ ଇମେଜ୍ ବି ଆପଣ କାହାର ୟୁଜ୍ କରିଥିବେ, କାହାର ଭିଡ଼ିଓ ଯଦି ୟୁଜ୍ କରିଥିବେ ଡାଉନଲୋଡ଼୍ କରିକି, ହେଲେ ବି କୌଣସି କପିରାଇଟ୍ କ୍ଲେମ୍ କି କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ ଆସିବନି, ଠିକ୍ ଅଛି। କାହିଁକିନା ସେଥିରେ ଆପଣଙ୍କର ଏକରେ ଭଏସ୍ ଓଭର୍ କରୁଛନ୍ତି, ଆପଣଙ୍କର ନିଜ ଭଏସ୍ ଶୁଭାଯାଉଛି, ଆଉ ଦୁଇରେ ଆପଣ କ୍ରିଏଟିଭିଟି ଦେଖାଉଛନ୍ତି, ତ ୟୁଟ୍ୟୁବ୍ ଆପଣଙ୍କୁ କୌଣସି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଦେବନି, ଠିକ୍ ଅଛି, ମାନେ ଡର ଲାଗିବନି ଏତେ, ଠିକ୍ ଅଛି। ତ ସେଇଥିପାଇଁ ମୁଁ କ'ଣ କରିବି ନା ନ୍ୟୁଜ୍ ଟେମ୍ପଲେଟ୍ଟା ଆଡ଼୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ନ୍ୟୁଜ୍ ଟେମ୍ପଲେଟ୍ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିସାରିଛି। ଯଦି ଆପଣ ଜାଣିନାହାନ୍ତି କେମିତି ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ତାହେଲେ ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି ଭିଡ଼ିଓଟା, ନାଇଁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ, ଠିକ୍ ଅଛି। ମାନେ ଏଠି ମୁଁ ଗ୍ରୀନ୍ ସ୍କ୍ରିନ୍ ଆଡ଼୍ କରିସାରିଛି, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ମାନେ ଟେମ୍ପଲେଟ୍ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟାକୁ ମୁଁ ଆଡ଼୍ କରିସାରିଛି ଲେୟାରରେ। ଏଠି ମୁଁ କ'ଣ କରିବି ନା କ୍ରୋମା କିକୁ ଯାଇକି ସେ ଗ୍ରୀନ୍ ଅଂଶଟାକୁ ମୁଁ ହଟେଇ ଦେବି, ଠିକ୍ ଅଛି। କ୍ରୋମା କିରେ ଏଠି ଦେଖନ୍ତୁ ହଟେଇକିରି ମୁଁ ଏଠି ଆଡ଼ଜଷ୍ଟ କରୁଛି, ଆଡ଼ଜଷ୍ଟ କରିଦେବି ଗ୍ରୀନ୍ କଲର୍ଟାକୁ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଏଇଭଳିଆ ଶୋ କରିବ, ଠିକ୍ ଅଛି, ଏଇଭଳିଆ ଶୋ କରିବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟେମ୍ପଲେଟ୍ଟା ଏଠି ଶୋ କରୁଛି, ନ୍ୟୁଜ୍ ଟେମ୍ପଲେଟ୍ଟା, ଠିକ୍ ଅଛି। ତ ମୁଁ କ'ଣ କରିବି, ଆଉ ଗୋଟେ କାମ ଆପଣ କରିବେ, ଦେଖନ୍ତୁ ଏଠି ଯେଉଁ ରେକ୍ଟାଙ୍ଗେଲ୍ ବାର୍ଟା ଦେଖାଯାଉଛି, ଉପରେ ବି ଦେଖାଯାଉଛି ରେକ୍ଟାଙ୍ଗେଲ୍ ବାର୍, ତଳେ ବି ଦେଖାଯାଉଛି ରେକ୍ଟାଙ୍ଗେଲ୍ ବାର୍। ଆପଣ କ'ଣ କରିବେ ନା ଆଉ ଦୁଇଟା ଟାଇଟେଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏ ତଳ ବାର୍ରେ ବି ଗୋଟେ ଟାଇଟେଲ୍ ଆପଣ ଲଗେଇଦେବେ ଏମିତି ଲମ୍ବା କରିକି, ଉପରେ ବି ଗୋଟେ ଟାଇଟେଲ୍ ଦେଇଦେବେ, ଠିକ୍ ଅଛି। ତଳେ ଯେଉଁ ଟାଇଟେଲ୍ଟା ଲଗେଇବେ ତାକୁ ଗୋଟେ ଆନିମେସନ୍ କରିଦେବେ, ତାପରେ ଉପରେ ଯେଉଁ ଟାଇଟେଲ୍ଟା ଅଛି ତାକୁ ଆପଣ ରନିଂ କରିଦେବେ, ଠିକ୍ ଅଛି। ମାନେ ୟା ପୂର୍ବରୁ ଯେଉଁ ନ୍ୟୁଜ୍ ଭିଡ଼ିଓଟା ମୁଁ ଏଡ଼ିଟିଂ କରିବା ଶିଖାଉଥିଲି ସେଇଥିରେ ମୁଁ ଏଡ଼ିଟିଂ କରିବା ଶିଖେଇଛି। ଯଦି ଆପଣ ଜାଣିନାହାନ୍ତି ଏଥିରେ ବି ମୁଁ ଆପଣଙ୍କୁ ଏଡ଼ିଟିଂ କରିକି ଦେଖାଉଛି, ଠିକ୍ ଅଛି। ସାଙ୍ଗମାନେ ଏଠି ଦେଖନ୍ତୁ ମୁଁ ଦୁଇଟା ଟାଇଟେଲ୍ ଆଡ଼୍ କଲି, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଆନିମେସନ୍ ଦେଖେଇବି କେମିତି ଆପଣ ଆନିମେସନ୍ କରିବେ, ଠିକ୍ ଅଛି। ତଳପଟେ ବାର୍ରେ ଦେଖନ୍ତୁ, ତଳପଟେ ଯେଉଁ ରେକ୍ଟାଙ୍ଗେଲଟା, ଲମ୍ବା ରେକ୍ଟାଙ୍ଗେଲଟା ଅଛି ସେଠି ଦେଖନ୍ତୁ, ସେଠି ମୁଁ ସେଇ ସେମ୍ ଟାଇଟେଲଟାକୁ ଆପଣଙ୍କୁ ଦେଖେଇବା ପାଇଁ ଆଡ଼୍ କରିଛି। ଦେଖନ୍ତୁ ଏଇଟା ମୁଁ ଆଡ଼୍ କରିଛି, ତାକୁ ଆନିମେସନ୍ କରିବି, ଠିକ୍ ଅଛି। ଇନ୍ ଆନିମେସନ୍ରେ କ୍ଲିକ୍ କରିକି ଏଠି ଦେଖନ୍ତୁ ତା ଆନିମେସନ୍ଟାକୁ ମୁଁ ୱାଇପ୍ ରାଇଟ୍ ଦେଇଛି, ତା ସ୍ପିଡ଼ଟା ଟିକେ ଅଧିକା କରିଦେଇଛି, ମୁଁ ଏଠି 0.5 ରଖିଦେଉଛି, ଠିକ୍ ଅଛି। ଦେଖନ୍ତୁ 0.5 ରଖିଦେଲେ ଟିକେ ମାନେ ସ୍ଲୋ ହେଇଯାଉଛି, ଭଲ ଲାଗୁଛି, ଠିକ୍ ଅଛି। ତାପରେ ମୁଁ କ'ଣ କରିବି ନା ଏଠି ମଝିରେ ମଝିରେ ମୁଁ କଟ୍ କରିଦେବି। ଦେଖନ୍ତୁ ମୁଁ ଆଗ ଭିଡ଼ିଓରେ ବି କହିଥିଲି ମଝିରେ ମଝିରେ ଆପଣ କଟ୍ କରିବେ। ଦେଖନ୍ତୁ ଏଠି ମଝିରେ କଟ୍ କଲି, ଏଇଟା ଆପଣ ଲାଷ୍ଟରେ କରିବେ, ସବୁ ଏଡ଼ିଟିଂ ଫେଡ଼ିଟିଂ ଆପଣ ସାରିବେ, ତାପରେ ଏଇଟା ଲାଷ୍ଟରେ ଆପଣ କରିବେ, ଲାଷ୍ଟରେ ଟାଇଟେଲଟାକୁ ଆପଣ ଆଡ଼୍ କରିବେ। ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କଲେ ତାପରେ ଲାଷ୍ଟରେ ତାକୁ ଆଡ଼୍ କରିକି ଏମିତି କଟ୍ କରିବେ, ଆନିମେସନ୍ ଲଗେଇବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ କ'ଣ ପାଇଁ କଟ୍ କଲି ନା ଏଠି ମୁଁ କଟ୍ କଲି, ଗୋଟେ ଟାଇଟେଲ୍ ଦେଖେଇବ, ଠିକ୍ ଅଛି। ଏଇଠି ମୁଁ କଟ୍ କରିବି, ଆଉ କିଛି ଆପଣ ଏଣ୍ଟର କରିଦେବେ, ଆଉ କିଛି ଦେଖେଇବ। ଏଇଠି ମୁଁ କଟ୍ କରିଛି। ଏମିତି ଯେତେଟା ଆପଣ କଟ୍ କରିଥିବେ, ଠିକ୍ ଅଛି, ସ୍ପ୍ଲିଟ୍ କରିକି ଯେତେଟା ଆପଣ ମାନେ ଏମିତି କଟ୍ କରିଥିବେ ସେତେଟା ଟାଇଟେଲ୍ ଆପଣ ଏଣ୍ଟର କରିଦେଲେ ଅଲଗା ଅଲଗା ଟାଇଟେଲ୍ ଦେଖେଇବ, ମାନେ ଟିକେ ଭଲ ଲାଗିବ, ଟିକେ ପ୍ରଫେସନାଲ୍ ଲାଗିବ, ଠିକ୍ ଅଛି। ତାପରେ ଦେଖନ୍ତୁ ତଳଟା ସରିଲା, ତାପରେ ଦେଖନ୍ତୁ ଆଉ ଗୋଟେ ଟାଇଟେଲ୍ ମୁଁ ଆଡ଼୍ କରିଛି, ଏଇଟା ହେଉଛି ଉପରଟା, ଠିକ୍ ଅଛି। ଉପରେ ବି ସେଇ ସେମ୍ ଟାଇଟେଲ୍ଟା ମୋର ଅଛି, କିନ୍ତୁ ଆପଣ ତାକୁ ଚେଞ୍ଜ କରିବେ, ଠିକ୍ ଅଛି। ଉପରଟାକୁ ଆପଣ ଚେଞ୍ଜ କରିବେ। ତ ୟାକୁ କେମିତି ଆନିମେସନ୍ କରିବେ ଦେଖନ୍ତୁ, ପ୍ରଥମେ ଆପଣ ତା ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ, ଏଇ ଯେଉଁ କି ଆଇକନ୍ଟା ଅଛି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ପୁରାପୁରି ଷ୍ଟାର୍ଟିଂକୁ ନେଇ ଆସିବେ, ଆପଣ ଏଠି ପୁରାପୁରି ଷ୍ଟାର୍ଟିଂକୁ ନେଇ ଆସିବେ, ଠିକ୍ ଅଛି। ପୁରାପୁରି ଷ୍ଟାର୍ଟିଂକୁ ନେଇ ଆସିଲା ପରେ ଦେଖନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ ନା ତାକୁ କଟ୍ କରିବେ, ଠିକ୍ ଅଛି। ଏଇ ଯେଉଁ ଟାଇଟେଲଟା ଉପରେ ଯେଉଁ ଟାଇଟେଲଟା ଲାଗିଛି ତାକୁ ଆପଣ ପ୍ରଥମେ କଟ୍ କରିବେ। ଦେଖନ୍ତୁ ମଝିରେ ମଝିରେ କଟ୍ କରିବେ, ନାଇଁ ତ ପୁରାପୁରି ଲମ୍ବା ଅଛି ନା, ଏଠି ଲମ୍ବା ଅଛି, ଯଦି ସେ ଲମ୍ବା ଥାଇକିରି ଯଦି ଆମେ ତାକୁ ଆନିମେସନ୍ କରିଦେଲେ, ଠିକ୍ ଅଛି, ସିଏ କ'ଣ କରିବ, ନା ମାନେ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି। ଆଉ ତାକୁ ଆମେ ମଝିରେ କଟ୍ କରିପାରିବାନି। ଇଣ୍ଟରନାଲ୍ ଥମ୍ବନେଲ୍ଟା ଯେମିତି ହେଲା ସେମିତି ଆମେ ମଝିରେ କଟ୍ କଲେ ପୁଣି ଗଡ଼ବଡ଼ ହେବ, ଠିକ୍ ଅଛି। ତ ପ୍ରଥମେ ଆପଣ ତାକୁ କଟ୍ କରିବେ। କଟ୍ କରିସାରିଲା ପରେ ଏଠି ଆନିମେସନ୍ ଆଡ଼୍ କରିବେ। କି ଆଇକନ୍ରେ କ୍ଲିକ୍ କରିବେ, ପୁରାପୁରି ଷ୍ଟାର୍ଟିଂକୁ ନେଇଯିବେ। ତାପରେ ସେଇ ଟାଇଟେଲ୍ର ଦେଖନ୍ତୁ ପୁରାପୁରି ଶେଷକୁ ଆଣିଲି। ଏଠି ଆଉ ଗୋଟେ ଡଟ୍ ଦେଇକିରି ମୁଁ କ'ଣ କରିବି ନା ଏଇ ଟାଇଟେଲ୍ଟାକୁ ଦେଖନ୍ତୁ, ଏଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏ କି ଆଇକନ୍ରେ କ୍ଲିକ୍ କରିକି ଯେଉଁ ଶେଷରେ ଗୋଟେ ଡଟ୍ ଦେଇଛି, ସେଇ ଡଟ୍ରେ ଦେଲା ପରେ ସେଇ ଟାଇଟେଲ୍ଟାକୁ ପୁରାପୁରି ବାଁ ପଟକୁ ନେଇଗଲି, ଠିକ୍ ଅଛି। ଏଇନା ମୁଁ ଆପଣଙ୍କୁ ଆନିମେସନ୍ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଟାଇଟେଲ୍ଟା ଦେଖ ଡାହାଣ ପଟୁ ବାଁ ପଟକୁ ରନିଂ କରୁଛି, ଠିକ୍ ଅଛି, ସ୍କ୍ରଲ୍ ହେଉଛି, ଠିକ୍ ଅଛି, ରନିଂ ହେଉଛି, ଆପଣ ଦେଖିପାରୁଥିବେ। ତ ଏମିତିରେ ଟିକେ ପ୍ରଫେସନାଲ୍ ଲାଗିବ। ତାପରେ ଦେଖନ୍ତୁ ଯେଉଁ କଟ୍ କରିଥିବେ, ସେକେଣ୍ଡରେ ଯେଉଁ କଟ୍ଟା ଥିବ ସେଥିରେ ଆପଣ କ'ଣ କରିବେ ନା ଏଇ ଯେଉଁ କିବୋର୍ଡ଼ ଆଇକନ୍ରେ କ୍ଲିକ୍ କରିକି ଏଠି ଆଉ ଗୋଟେ ଟାଇଟେଲ୍ଟା ଆପଣ ଏଣ୍ଟର କରିବେ। ତାପରେ ଆଉ ଥରେ ତାକୁ ଆନିମେସନ୍ କରିଦେବେ, ଠିକ୍ ଅଛି, ଆଉ ଗୋଟେ ରନିଂ କରୁଥିବ। ତ ଏମିତି ଦେଖେଇଲେ ଟିକେ ପ୍ରଫେସନାଲ୍ ଲାଗିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ଏଡ଼ିଟିଂ ଶେଷରେ ଆଉ ଗୋଟେ ଏଡ଼ିଟିଂ ରହିଲା, ସେଇଟା ଆମକୁ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ଏଠି ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା ଶୋ କରୁଛି, ଠିକ୍ ଅଛି। ଇଣ୍ଟରନାଲ୍ ଥମ୍ବନେଲ୍ଟା ଶୋ କଲାବେଳେ ଏଠି ଆପଣ ଦେଖନ୍ତୁ ଟେମ୍ପଲେଟ୍ଟା ଦେଖାଉଛି, ତ ଅବାଗିଆ ଲାଗୁଛି, ଠିକ୍ ଅଛି। ତ ସେଇଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଇଣ୍ଟରନାଲ୍ ଥମ୍ବନେଲ୍ ସିଲେକ୍ଟ କରିବେ। ଏଇଟା ହେଉଛି ଇଣ୍ଟରନାଲ୍ ଥମ୍ବନେଲ୍। ପୁରାପୁରି ଶେଷକୁ ମୁଁ ପଳେଇବି, ଠିକ୍ ଅଛି। ଶେଷକୁ ପଳେଇଲା ପରେ ଏଇଠୁ ବାଁ ପଟକୁ ମୁଁ କ'ଣ କରିବି ନା ଏଇ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ଟାକୁ ମୁଁ କଟ୍ କରିଦେବି। କଇଁଚିରେ କ୍ଲିକ୍ କରିକି ବାଁ ପଟେ ଟ୍ରିମ୍ ଟୁ ଲେଫ୍ଟରେ କ୍ଲିକ୍ କରିକି ବାଁ ପଟେ ମୁଁ କଟ୍ କରିଦେଉଛି। କଟ୍ କରିଦେଲେ ଦେଖନ୍ତୁ ଯେତିକି ସମୟ ଏଇ ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା ଶୋ କରିବ ସେତିକି ସମୟ ମୋର ଶୋ କରିବନି। କେଉଁଟା କହିଲେ ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓଟା, ଠିକ୍ ଅଛି। ତ ଏଇ ଯେଉଁ ଟାଇଟେଲ୍ଟା ଶୋ କରୁଛି, ଏଇ ଟାଇଟେଲ୍ଟାକୁ ବି ଆପଣ କ'ଣ କରିବେ ନା କଟ୍ କରିବେ। ପ୍ରଥମେ ଆପଣ ୟାକୁ କଟ୍ କରିବେ, ଠିକ୍ ଅଛି। ଏଇ ଟାଇଟେଲ୍ଟାକୁ ଆନିମେସନ୍ କରିବା ପୂର୍ବରୁ ପ୍ରଥମେ ଆପଣ ଏଇ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓଟା ଅଛି ତାକୁ ଆପଣ କଟ୍ କରିବେ, ତାପରେ ଟାଇଟେଲ୍ଟାକୁ ଆନିମେସନ୍ କରିବେ, ଠିକ୍ ଅଛି। ନହେଲେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ମୁଁ ଡାଇରେକ୍ଟ ଆପଣଙ୍କୁ ମାନେ ଏଡ଼ିଟିଂ କରିକି ଦେଖାଉଛି, ମୁଁ ନିଜେ ମାନେ ଡେମୋ କରିକି ଆପଣଙ୍କୁ ଦେଖାଉନି, ଡାଇରେକ୍ଟ ଏଡ଼ିଟିଂ କରୁଛି ପ୍ଲସ୍ ଆପଣଙ୍କୁ ଶିଖାଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଆପଣଙ୍କୁ ମୁଁ ସରି କହିବି, ଠିକ୍ ଅଛି। ଦେଖନ୍ତୁ ମୁଁ ଏଇ ଯେଉଁ ଟାଇଟେଲ୍ଟା ଅଛି ମୁଁ ଆଗତୁରିଆ ତାକୁ ଆନିମେସନ୍ କରିଦେଇଥିଲି, ତ ଏବେ ମୁଁ ତାକୁ ଯେତେବେଳେ କଟ୍ କରୁଛି ଦେଖନ୍ତୁ କଟ୍ କଲେ ସିଏ ପୁଣି ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି। ସେଇଥିପାଇଁ ଆପଣ କ'ଣ କରିବେ ନା ପ୍ରଥମେ ଏଇ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ଟାକୁ କଟ୍ କରିବେ, ତାପରେ ଆନିମେସନ୍ଟାକୁ ଆଡ଼୍ କରିବେ, ଠିକ୍ ଅଛି। ତ ଏଇଟା ଛାଡ଼ନ୍ତୁ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଦେଖେଇଲା, ଏ ମଝିରେ ଯେତେବେଳେ ନ୍ୟୁଜ୍ ଆପଣ ପଢ଼ିବେ ସେତେବେଳେ ତ ଆପଣଙ୍କର ଦେଖେଇବ, ନ୍ୟୁଜ୍ ଟେମ୍ପଲେଟ୍ଟା ଦେଖେଇବ। ତାପରେ ସେକେଣ୍ଡ ଥମ୍ବନେଲ୍ଟା ଯେତେବେଳେ ଆସିବ, ଠିକ୍ ଅଛି, ସେକେଣ୍ଡ ଥମ୍ବନେଲ୍ଟା ଯେତେବେଳେ ଆସିବ, ଏଇଟା ଦେଖନ୍ତୁ ସେକେଣ୍ଡ ଇଣ୍ଟରନାଲ୍ ଥମ୍ବନେଲ୍ ମାନେ ସେକେଣ୍ଡ ବାର ଯେତେବେଳେ ଆସୁଛି ସେତେବେଳେ କ'ଣ କରିବେ, ପୁରାପୁରି ଷ୍ଟାର୍ଟିଂକୁ ଯିବେ। ଷ୍ଟାର୍ଟିଂକୁ ଗଲା ପରେ ମାନେ ଏଇଟା ଇଣ୍ଟରନାଲ୍ ଥମ୍ବନେଲ୍, ଏଇଟା ଦେଖନ୍ତୁ ଇଣ୍ଟରନାଲ୍ ଥମ୍ବନେଲ୍ର ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଏଠି ଆପଣ ନ୍ୟୁଜ୍ ଟେମ୍ପଲେଟ୍ଟାକୁ ସ୍ପ୍ଲିଟ୍ କରିଦେବେ। ଦେଖନ୍ତୁ ମୁଁ ଏଠି ସ୍ପ୍ଲିଟ୍ କଲି। ସ୍ପ୍ଲିଟ୍ କଲା ପରେ ଆଉ ଥରେ ସେଇ ନ୍ୟୁଜ୍ ଥମ୍ବନେଲ୍ କୁ ଆସିବେ ଆପଣ, ତାପରେ ପୁରାପୁରି ଏଣ୍ଡକୁ ଆସିବେ, ଠିକ୍ ଅଛି। ଏଣ୍ଡକୁ ଆସିଲା ପରେ ଦେଖନ୍ତୁ ଏଇ ସିଧାରେ ମୁଁ ବାଁ ପଟକୁ କାଟିଦେବି ଏଇ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ଟାକୁ, ଠିକ୍ ଅଛି। ଆପଣ ବୁଝିପାରୁଥିବେ କାହିଁକିନା ଯେତିକି ସମୟ ଆମର ଯେଉଁ ଇଣ୍ଟରନାଲ୍ ଥମ୍ବନେଲ୍ଟା ଦେଖାଉଛି ସେତିକି ସମୟ ଆମର ଏ ଯେଉଁ ନ୍ୟୁଜ୍ ଟେମ୍ପଲେଟ୍ଟା ନ ଦେଖାଉ, ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓଟା ନ ଦେଖାଉ, ଠିକ୍ ଅଛି। ସେଇଥିପାଇଁ ମୁଁ ଯେତିକି ସମୟ ଦେଖାଉଛି ସେତିକି ସମୟ ନ୍ୟୁଜ୍ ଟେମ୍ପଲେଟ୍ଟା ମୁଁ କଟ୍ କରିଦେଉଛି। ଦେଖନ୍ତୁ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଯେତେବେଳେ ଇଣ୍ଟରନାଲ୍ ଥମ୍ବନେଲ୍ ଦେଖାଉଛି ସେତେବେଳେ ମୋର ନ୍ୟୁଜ୍ ଟେମ୍ପଲେଟ୍ଟା ଶୋ କରୁନି, ଠିକ୍ ଅଛି। ଏଇଭଳି ଆପଣ କଟ୍ କରିବେ, ଠିକ୍ ଅଛି। ତ ଏଇଟା ନ୍ୟୁଜ୍ ଥମ୍ବନେଲ୍ ଦେଖେଇଲା, ତାପରେ ଯେତେବେଳେ ସରିଲା ସେତେବେଳେ ମୋର ଆଉ ମାନେ ନ୍ୟୁଜ୍ଟା ବି ଷ୍ଟାର୍ଟ ହେଉଛି, ତା ସହିତ ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓଟା ବି ଦେଖାଉଛି, ଠିକ୍ ଅଛି ନା। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବାର ଅଛି। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଆଡ଼୍ କରିବେ, ଠିକ୍ ଅଛି। ତ ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓରେ ବି ଆପଣ ଶୁଣିପାରୁଥିବେ ଗୋଟେ ମାନେ ମ୍ୟୁଜିକ୍ ଶୁଣାଯାଉଥିବ, ସେଇଟା ମୋତେ ଭଲ ଲାଗୁନି, ଠିକ୍ ଅଛି। ଯେଉଁ ଟେମ୍ପଲେଟ୍ ଭିଡ଼ିଓ ଆପଣ ଆଡ଼୍ କରିଥିବେ ଯଦି ସେଇ ଟେମ୍ପଲେଟ୍ ଭିଡ଼ିଓର ମ୍ୟୁଜିକ୍ଟା ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆପଣଙ୍କୁ ମାନେ ଚେଞ୍ଜ କରିବା ଦରକାର ନାହିଁ, ଠିକ୍ ଅଛି। ମୋତେ ଭଲ ଲାଗୁନି ତ ମୁଁ ବ୍ୟାକଗ୍ରାଉଣ୍ଡ ଇଏ ନ୍ୟୁଜ୍ ମ୍ୟୁଜିକ୍ଟାକୁ ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ସାଙ୍ଗମାନେ ଏଠି ଦେଖନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିସାରିଛି, ନ୍ୟୁଜ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଏଠି ମୁଁ ତା ସାଉଣ୍ଡଟାକୁ କମେଇଦେବି, ସେଥିପାଇଁ ଏଇ ଆଇକନ୍ରେ କ୍ଲିକ୍ କରିକି ଦେଖନ୍ତୁ ଏଠି ମୁଁ କ'ଣ କରିବି ନା 100% ତା ସାଉଣ୍ଡଟା ଅଛି, ମୁଁ ତାକୁ କମେଇକି ତା ପରସେଣ୍ଟେଜଟାକୁ ଦେଖନ୍ତୁ ମୁଁ କେତେ 40% ରଖିଦେବି, ଠିକ୍ ଅଛି। ଦେଖନ୍ତୁ ଏଠି 40% ମୁଁ ରଖିଦେଉଛି, 40% ପାଖାପାଖି 38 ଅଛି। ଦେଖନ୍ତୁ 40% ମୁଁ ରଖିଦେଉଛି।
ତାପରେ ମୁଁ କ'ଣ କରିବି, ପୁରାପୁରି ଶେଷକୁ ଯିବି। ଶେଷରେ ବି ମୁଁ କ'ଣ କରିବି, ପୁରାପୁରି କମେଇକି ସେମ୍ ଟୁ ସେମ୍ ମୁଁ କ'ଣ କରିଦେବି, ସେଇ 40ରେ ହିଁ ରଖିଦେବି, ଠିକ୍ ଅଛି। ଦେଖନ୍ତୁ, 41 ଅଛି, କିଛି ଫରକ ନାହିଁ, ଠିକ୍ ଅଛି। ତ ଏଇ ଏତିକି ମୁଁ ତା ସାଉଣ୍ଡଟାକୁ ମୁଁ ରିଡ୍ୟୁସ୍ କରିଦେଲି, ଠିକ୍ ଅଛି। ତ ଏବେ ଆମର ଏଡ଼ିଟିଂଟା ପୁରାପୁରି ଶେଷ ହୋଇଯାଇଛି। ତ ଏବେ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖେଇବି, ମାନେ ନ୍ୟୁଜ୍ ଭିଡ଼ିଓଟା କେମିତି ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ପ୍ଲେ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ପ୍ଲେ କଲି। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ମାନେ କେମିତି ଶୁଣାଯାଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ମୁଁ କମେଇଦେଲି, 100% ଥିଲା, ମୁଁ ତାକୁ କମେଇଦେଲି। ଦେଖ, ଏଇଭଳିଆ ଆପଣ ଏଡ଼ିଟିଂ କରିବେ। ଯଦି ଆପଣ ନ୍ୟୁଜ୍ ଟେମ୍ପଲେଟ୍ଟା ଲଗେଇବେ, ଠିକ୍ ଅଛି, ତାହେଲେ ଟିକେ ମାନେ ପ୍ରଫେସନାଲ୍ ଦେଖାଯିବ। ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ଶୋ କରିବ। ତ ଆପଣଙ୍କର କ୍ରିଏଟିଭିଟି ଟିକେ ଦେଖାଯିବ, ଠିକ୍ ଅଛି, ତ ଭଲ ଲାଗିବ, ଠିକ୍ ଅଛି। ତ ଏଇଭଳିଆ ସାଙ୍ଗମାନେ ଆପଣ ଏଡ଼ିଟିଂ କରିବେ।
ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କି କେବଳ ହେଡ଼ଲାଇନ୍ସକୁ ନେଇକି ଆପଣ କେମିତି ଗୋଟେ ନ୍ୟୁଜ୍ ଭିଡ଼ିଓ ବନେଇବେ, ମୁଁ ଆପଣଙ୍କୁ ଶିଖେଇଲି। ତ ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।